ନମସ୍କାର, ଗୁଡ୍ ମର୍ଣ୍ଣିଂ ଓଡ଼ିଶା ଗୋଟେ ଫ୍ରେଶ୍ ଏପିସୋଡକୁ ଆପଣ ସମସ୍ତଙ୍କୁ ସ୍ୱାଗତ କରୁଛି ମୁଁ ମାମା। ଦର୍ଶକ ବନ୍ଧୁ, ଆଜି ଆପଣମାନଙ୍କର ମର୍ଣ୍ଣିଂ ବହୁତ ହିଁ ଇନ୍ସପାୟାରିଂ ହେବାକୁ ଯାଉଛି, କାରଣ ଆଜି ଆମ ସହିତ ଏମିତି ଜଣେ ଅତିଥି ଅଛନ୍ତି ଯିଏକି ନିଜ ସଂଘର୍ଷମୟ ଜୀବନରୁ ଅନେକ କିଛି ଶିଖିଛନ୍ତି, ସଫଳତା ସାଉଁଟିଛନ୍ତି ଏବଂ ନିଜ ଲେଖା ମାଧ୍ୟମରେ ନିଜର ଏକ ସ୍ୱତନ୍ତ୍ର ପରିଚୟ ତିଆରି କରିପାରିଛନ୍ତି। ତେବେ ସେ ହେଉଛନ୍ତି ଲେଖିକା ସୁସ୍ମିତା ବେହେରା। ତେବେ ଚାଲନ୍ତୁ କାର୍ଯ୍ୟକ୍ରମକୁ ସ୍ୱାଗତ କରିବା। ନମସ୍କାର, କାର୍ଯ୍ୟକ୍ରମକୁ ସ୍ୱାଗତ ଆପଣଙ୍କୁ।
ନମସ୍କାର ମ୍ୟାଡ଼ାମ, ବହୁତ ଧନ୍ୟବାଦ। MBC TV ଓ ସମସ୍ତ କର୍ମକର୍ତ୍ତାମାନଙ୍କୁ ମୋର ପ୍ରଣାମ, ନମସ୍କାର।
ଆଜ୍ଞା, କେମିତି ଅଛନ୍ତି ମ୍ୟାଡ଼ାମ?
ବହୁତ ଭଲ ଅଛି।
ଆଜ୍ଞା, ନିହାତି ଆଜିର ମର୍ଣ୍ଣିଂ, ଆଜିର ବୋଧେ ଏପିସୋଡ଼ ବୋଧେ ହୁଏତ ଆପଣଙ୍କୁ ଶୁଣିଲା ପରେ, ଆପଣଙ୍କ ଜୀବନ କାହାଣୀ ଶୁଣିଲା ପରେ ବୋଧେ ହୁଏତ ଇନ୍ସପାୟାରିଂ ହେବାକୁ ଯାଉଛି, କାରଣ ମୁଁ ଯେତେବେଳେ ଆପଣଙ୍କ ବିଷୟ ଶୁଣିଥିଲି, ଜାଣିଥିଲି, ତ ମୋତେ ବି ଗୋଟେ ସେମିତି ମୋଟିଭେସନ୍ ମିଳିଥିଲା କି ଲାଇଫ୍ରେ କିଛି ବି ଜିନିଷ ହଉ, କିନ୍ତୁ ଆମକୁ ଆଗକୁ ଯିବାର ଅଛି ଆଉ ନିଜ ପାଇଁ ନିଜେ ହିଁ ଲଢ଼ିବାର ଅଛି। ତ ପ୍ରଥମେ କ'ଣ କହିବା ପାଇଁ ଚାହିଁବେ? ପ୍ରଥମେ ଲେଖା ବିଷୟରେ ମୁଁ ଜାଣିବା ପାଇଁ ଚାହିଁବି କି ଲେଖା କେବେଠୁ ଆପଣେଇଛନ୍ତି ବା ଲେଖାକୁ କେବେ ସାଥୀ କରିଛନ୍ତି?
ଲେଖା ବୋଧେ ମୋର ରକ୍ତରେ ଥିଲା। ବାପା ଯେହେତୁ ଶିକ୍ଷକ, ଆଉ ସେ ଛୋଟବେଳେ ବହୁତ ବହି ଆମକୁ ଆଣି ଦେଉଥିଲେ। ଯେତେବେଳେ ଆମେ ଛୋଟ ଥିଲୁ, ସେ ଖରା ଛୁଟି ଆମର ହୁଏ, ସମର ଭେକେସନ୍ ଯାହାକୁ ଆମେ କହୁଛୁ, ସେ ସମୟରେ ବହୁତ ବିଶ୍ୱ ସାହିତ୍ୟ ଗ୍ରନ୍ଥମାଳା, ବିଭିନ୍ନ ଜହ୍ନମାମୁଁ ଆଉ ବହୁତ ପତ୍ରପତ୍ରିକା ସେ ଘରକୁ ଆଣୁଥିଲେ।
ଆଜ୍ଞା,
ଯେହେତୁ ଶିକ୍ଷକ ଥିଲେ, ଶିକ୍ଷକତା ସହିତ ତାଙ୍କର ଲେଖାପଢ଼ାରେ ବହୁତ ଆଗ୍ରହ ଥିଲା, ତ ଘରେ ଗୋଟେ ସେଭଳିଆ ପରିବେଶ ଥିଲା।
ଆଚ୍ଛା,
ତାପରେ ଗୋଟେ ଘଟଣା ମୁଁ କହିବି। ଯେତେବେଳେ ମୁଁ 8 କ୍ଲାସ୍ରେ ପଢ଼ୁଥିଲି, ବାରମଜା ବୋଲି ଗୋଟେ ଶିଶୁ ପତ୍ରିକାଟେ ବହୁତ ଚାଲିଥିଲା ସେତେବେଳେ, ପିଲାଙ୍କ ଭିତରେ ଭାରି ପ୍ରସିଦ୍ଧି ଲାଭ କରିଥିଲା। ତ ସେଇ ସମୟରେ ଯେତେବେଳେ ସେ ପତ୍ରିକାର ଗୋଟେ ପେଜ୍ ଥିଲା ପତ୍ରବନ୍ଧୁ ବୋଲି, ଆଉ କେତେବେଳେ ବାପା ଆମକୁ ନ ଜଣେଇକି ମୋର ଆଉ ମୋର ସାନ ଭଉଣୀର ଡିଟେଲଟା ସେଥିରେ ଦେଇ ଦେଇଥିଲେ।
ହୁଁ,
ତାପରେ ସେ ପତ୍ରିକା ଆମ ଘରକୁ ଆସିଲା ପୋଷ୍ଟରେ ବେଳେ ଆମେ ଏତେ ଖୁସି ହେଇଯାଇଥିଲୁ। ତ ମୋତେ ପତ୍ରିକା ପ୍ରତି ପଢ଼ିବା ଆଗ୍ରହ ସହିତ ତାପରେ କିଏ କିଏ ସବୁ ପିଲା ସେଥିରେ ଲେଖାଲେଖି କରୁଥିଲେ ତା ବିଷୟରେ ଆମେ ଟିକେ ଅନୁଶୀଳନ ଷ୍ଟାର୍ଟ କଲୁ ସେତେବେଳେ।
ଆଚ୍ଛା,
ତ ତାପରେ ଧୀରେ ଧୀରେ ଆମ ମନ ଭିତରେ ବି ସୃଷ୍ଟି ହେଲା, ଯେହେତୁ ବ୍ଲଡ଼ରେ ଥିଲା ବୋଲି ମୁଁ ସେଥିପାଇଁ କହୁଛି ବାପା ଲେଖୁଥିଲେ, ତ ଆମେ ବି ଲେଖିବାକୁ ଚେଷ୍ଟା କଲୁ। ଆଉ ଲେଖା ଗୁଡ଼ାକୁ ପଠେଇଲା ପରେ ସେଗୁଡ଼ା ପବ୍ଲିଶ ହେଇଗଲା, ମାନେ ବିନା ଏଫର୍ଟରେ ସେଗୁଡ଼ା ପବ୍ଲିଶ ହେଇଗଲା। ତ ଭାରି ଖୁସି ଲାଗିଲା। ଗୋଟିଏ ଲେଖା ପ୍ରକାଶିତ ହେଲା ମାନେ ଆପଣ ତାପରକୁ ତାପର ଉତ୍ସାହ ଆପେ ଆପେ ଉତ୍ସାହିତ ହେଇଯିବେ।
ନିହାତି।
ତ
କେତେ ଫାଷ୍ଟ କେତେ ବର୍ଷ ବୟସରୁ ଲେଖିବା ଆରମ୍ଭ କରିଥିଲେ, ପବ୍ଲିଶ ହେଇଥିଲା ମଧ୍ୟ?
8 କ୍ଲାସ୍ରେ ମୋର ପ୍ରଥମ ଲେଖା ବାହାରିଥିଲା।
ଆଚ୍ଛା,
ଗଳ୍ପ ବି କବିତା ବି ଉଭୟ ମୁଁ ସେତେବେଳେ ଲେଖୁଥିଲି। ମୋର ଏବେ ବି ମନେ ଅଛି ବହୁତ ଶିଶୁ ପତ୍ରିକା ବାରମଜା, ଶିଶୁ ଲେଖା, ମୀନା ବଜାର, ଏଇ ତିନିଟା ପତ୍ରିକାରେ ମୋର ଫ୍ରିକୁଏଣ୍ଟଲି ବାହାରୁଥିଲା। 2-3 ମାସରେ 2-3 ମାସରେ ବାହାରୁଥିଲା, ଅପ୍ ଟୁ 10th class ଯାଏ।
ଆଚ୍ଛା, ତ ସେଇଠୁ ପ୍ରଥମେ କ'ଣ ଲେଖିଥିଲେ? ଯେମିତି କହିଲେ ଗଳ୍ପ ହଉ, ପତ୍ରିକାରେ ମଧ୍ୟ?
ଗଳ୍ପ ଆଉ କବିତା ଉଭୟ ଲେଖୁଥିଲେ।
ଆଚ୍ଛା,
କବିତା ଗୁଡ଼ା ଲେଖୁଥିଲେ ବିଭିନ୍ନ ପ୍ରକାର, ଯେମିତି ସେତେବେଳେ ତ ଆମେ ଜୀବନ ବିଷୟରେ ଏତେ କିଛି ଜାଣିନଥିଲୁ, ତ ଖେଳ, ନାଚ, ହସ କୁଦ, ଏମିତି ପିଲାଙ୍କ ଭିତରେ ଯେଉଁ ସମ୍ପର୍କ, ପିଲା ମାନେ ଫ୍ରେଣ୍ଡସିପ୍କୁ ନେଇକିରି, କି ଟିକି କୌମୁଦୀର ତ୍ୟାଗ ବୋଲି ମୁଁ ଗୋଟେ ଗଳ୍ପଟେ ଲେଖିଥିଲି, ମୋର ମନେ ଅଛି।
ହୁଁ,
ତାପରେ ଏ ଯେଉଁ ରାଜା ମାନଙ୍କର ଷ୍ଟୋରି ବହୁତ ଯେଉଁଗୁଡ଼ା ଆମେ ପଢ଼ୁଥିଲେ, ସେଇଗୁଡ଼ାରୁ ଛୋଟ ଛୋଟ ଷ୍ଟୋରି ତାକୁ ଏକ୍ସପାଣ୍ଡ କରିକି ମୁଁ ଲେଖୁଥିଲି।
ପଢୁଥିଲେ। ଆଜ୍ଞା, ଆଚ୍ଛା,
ଧରନ୍ତୁ ଆମେ ଗୋଟେ ବିଶ୍ୱ ସାହିତ୍ୟ ଗ୍ରନ୍ଥମାଳା କି ଆରାବିଆନ୍ ନାଇଟ୍ସ ର ଷ୍ଟୋରି ଗୁଡ଼ା ଆମେ ପଢ଼ିଲେ, ତା ଭିତରୁ କେଉଁ ଗୋଟେ ଷ୍ଟୋରି ଆମକୁ ଭଲ ଲାଗିଲା, ତାକୁ ଆମେ ଟିକେ ଏକ୍ସପାଣ୍ଡ କରିକି ଲେଖୁଥିଲେ। ତ ଯେକୌଣସି ଷ୍ଟୋରି ଲେଖିବା ପଛରେ ତାର ଗୋଟେ ବେଷ୍ଟ ରହୁଥିଲା, ମାନେ ପୁରା କାଳ୍ପନିକ ଭାବରେ ଆମେ ଲେଖୁନଥିଲେ।
ଆଚ୍ଛା,
ଛୋଟବେଳୁ ହିଁ ନିଜର ଏକ୍ସପେରିଏନ୍ସରୁ ଲେଖୁଥିଲେ, ସେତେବେଳେକାର ଯେଉଁ ଏକ୍ସପେରିଏନ୍ସ ଆମର ଥିଲା, ନହେଲେ ଆମେ ଅଲଗା କେଉଁଠୁ ପଢ଼ିକି ସେଇ ଲେଖାର ଇନ୍ସପିରେସନରେ ଆଉ କିଛି ଲେଖା ଲେଖୁଥିଲେ।
ହୁଁ, ଆଜ୍ଞା, ଆଜ୍ଞା। ତ ସେଇ ଅନୁସାରେ ମାନେ କହିପାରିବା କି ପିଲାବେଳୁ ସେଇ ଏନଭାରମେଣ୍ଟରେ ବଢ଼ିଛନ୍ତି, ବାପାଙ୍କୁ ଦେଖିଛନ୍ତି ଲେଖାଲେଖି କରିବା, ବହି ପତ୍ର ସହିତ ବେଶୀ ଆକ୍ୱେଣ୍ଟେଡ୍ ଥିଲେ, ତ ସେଥିପାଇଁ ଲେଖିବାର ସେଇ ଜୁନୁନଟା ବୋଧେ ପିଲାଦିନୁ ହିଁ ଆସିଛି ଆପଣଙ୍କ।
ନିଶ୍ଚୟ, ଆମ ଘରର ମାହୋଲ ହିଁ ସେମିତି ଥିଲା।
ଆଜ୍ଞା,
ଆମେ 6 ଭଉଣୀ, ତ ବଡ଼ ଭଉଣୀ ବି ଲେଖାଲେଖି ଆରମ୍ଭ କରିଥିଲେ।
ଆଚ୍ଛା,
ସେ ବି ଗୋଟେ ଟାଇମ୍ ପର୍ଯ୍ୟନ୍ତ ଲେଖିଲେ, ତାପରେ ମ୍ୟାରେଜ୍ ପରେ ତାଙ୍କର ଲେଖାଲେଖିରୁ ଟିକେ ବ୍ରେକ୍ ହେଇଗଲା। ତ ସିଏ ଯେତେବେଳେ ଲେଖୁଥିଲା, ତା ପାଖକୁ ସେତେବେଳେ ବହୁତ ଚିଠି ଆସୁଥିଲା, କାରଣ ଲେଖା ତଳେ ଯେଉଁ ଆଡ୍ରେସଟା ରହୁଥିଲା, ବହୁତ ଚିଠି ଆସୁଥିଲା।
ଆଚ୍ଛା,
ତ ସିଏ କେତେ ଏନକରେଜ୍ ହେଇଥିଲା ମୁଁ କହିପାରିବିନି, କିନ୍ତୁ ମୋତେ ଭାରି ଖୁସି ଲାଗୁଥିଲା ତା ଚିଠି ସବୁ ନେଇକି ମୁଁ ପଢ଼ୁଥିଲି।
ସେଇ ଚିଠି ଦେଖି ବୋଧେ ଆପଣ ବହୁତ ଇନ୍ସପାୟାର ହେଇଥିଲେ।
ନିଶ୍ଚୟ। ତ
ଆଚ୍ଛା, ମନେ ଅଛି ଏମିତି କି ଆଜି ପର୍ଯ୍ୟନ୍ତ ବେଷ୍ଟ ଚିଠି ଆପଣ ପଢ଼ିଥିବେ ଆପଣଙ୍କ ଥ୍ରୁରେ ବା ଘରକୁ ଆସିଥିବ? କାରଣ ଯେହେତୁ କହୁଥିଲେ ସମସ୍ତେ ଲେଖାଲେଖି କରୁଥିଲେ, ଲେଖିବାକୁ ପସନ୍ଦ କରୁଥିଲେ, ଚିଠି ମଧ୍ୟ ଆସୁଥିଲା। ବେଷ୍ଟ ଚିଠି ପଢ଼ିଥିବେ ଆଜି ପର୍ଯ୍ୟନ୍ତ, ଆପଣଙ୍କୁ ଲାଗେ କି ନାଇଁ ଏ ପାଠକ ଜଣକ ବହୁତ ହୃଦୟର ସହିତ ଲେଖିଛନ୍ତି, ବା ଏମିତି ଥାଏ କି ସେମାନେ ଯେତେବେଳେ ପଢ଼ନ୍ତି ଗଳ୍ପ ହଉ, କବିତା ହଉ, ରିଲେଟ୍ କରିପାରନ୍ତି ସମସ୍ତେ କି ନାଇଁ ଏଇଟା ଆମ ବିଷୟରେ ହେଉଛି ବା ସମାଜକୁ ନେଇକି ହେଉଛି, ତ ଏମିତି ନିଜ ଭାଷାରେ ନିଜେ ଯାହା ଅନୁଭୂତି ଚିଠିରେ ଲେଖିଦିଅନ୍ତି, ସେମିତି କିଛି ମନେ ଅଛି?
ନିଶ୍ଚୟ ବହୁତ ରେପୁଟେଡ଼ ଲୋକଙ୍କର ଚିଠି ଯେତେବେଳେ ଆସେ ସେତେବେଳେ ଆଶ୍ଚର୍ଯ୍ୟ ଲାଗେ, କାରଣ ସେମାନେ ସାହିତ୍ୟରେ ନାଁ କରିସାରିଥାନ୍ତି ଆଉ ଆମେ ସେତେବେଳେ ଯେଉଁ ଲେଖା ଲେଖୁଥାଉ ଆମେ ବହୁତ ଏତେ ପରିପକ୍ୱ ନଥାଉ, କିନ୍ତୁ ସେମାନେ ବି ବହୁତ ଏନକରେଜିଂ ଲେଟର୍ ସବୁ ଆସିଛି।
ଆଜ୍ଞା, ନିହାତି। ଆଚ୍ଛା,
ଆଉ
ନିହାତି ସେଇ ସବୁ ଜିନିଷ ହିଁ ଆଗକୁ ଇନ୍ସପାୟାର କରେ କି ଆଗକୁ ବଢ଼ିବା ପାଇଁ, ଲେଖିବା ପାଇଁ।
ହଁ,
ତ ନିହାତି ଆଗକୁ କଥା ହେବା। ମୋ ସହିତ ଜଣେ କଲର ଜଏନ୍ କରିଛନ୍ତି, ତାଙ୍କ କଲ୍ଟି ନେବା।
ନିଶ୍ଚୟ।
Hello,
Madam, good morning.
very good morning. କିଏ କହୁଛନ୍ତି?
ମୁଁ ଗଞ୍ଜାମରୁ କହୁଥିଲି, ପ୍ରଶାନ୍ତ କୁମାର ନାହକ।
ଆଚ୍ଛା, କେମିତି ଅଛନ୍ତି ଆପଣ?
ହଁ, ଭଲ ଅଛନ୍ତି ମ୍ୟାଡ଼ାମ, କୁହନ୍ତୁ।
ଆଜ୍ଞା, ଆଜି ଆମ ସହିତ ସୁସ୍ମିତା ମ୍ୟାଡ଼ାମ ଅଛନ୍ତି, କଥା ହୁଅନ୍ତୁ।
ହଁ ମ୍ୟାଡ଼ାମ।
ନମସ୍କାର।
ନମସ୍କାର madam, good morning.
Good morning, good morning.
Hello.
କୁହନ୍ତୁ।
Good morning madam.
Morning, very good morning, କୁହନ୍ତୁ।
ହ୍ୟାଲୋ, ଆବାଜ ଆସୁନି ମ୍ୟାଡ଼ାମ ଟିକେ।
ଗୁଡ୍ ମର୍ଣ୍ଣିଂ, କୁହନ୍ତୁ ଆପଣ, ମୁଁ ଶୁଣିପାରୁଛି ଆପଣଙ୍କୁ।
ହଁ ମ୍ୟାଡ଼ାମ, ଆପଣଙ୍କର କବିତା ବହୁତ ଆମକୁ ଭଲ ଲାଗୁଛି। ଆଉ ଆପଣ ଯୋଉ କବିତାର ପ୍ରେରଣାଟା କୋଉଠୁ ଆପଣଙ୍କର ଆରମ୍ଭ ହେଇଥିଲା ମ୍ୟାଡ଼ାମ?
ଓହ, ପ୍ରେରଣା ତ ମୁଁ ଏବେ କହୁଥିଲି ଯେ ବାପାଙ୍କର ଯେଉଁ ଲେଖାଲେଖିର, ବାପାଙ୍କର ଯେଉଁ ଇଚ୍ଛା ଥିଲା ଆଉ ସେ ଲେଖାଲେଖି କରୁଥିଲେ, ତା ସହିତ ପତ୍ରପତ୍ରିକା ଆମ ଘରକୁ ରେଗୁଲାର ଆସୁଥିଲା।
ହଁ ମ୍ୟାଡ଼ାମ। ହଁ ମ୍ୟାଡ଼ାମ।
ଛୋଟବେଳୁ ଆମ ଘରର ବାତାବରଣ ହିଁ ଟିକେ ଲେଖାପଢ଼ାରେ ସମସ୍ତେ ବିଜି ରହୁଥିଲେ। ସେଇ କାମଟା ହିଁ ଆମର ମୁଖ୍ୟ କାମ ଥିଲା। ବାପାଙ୍କର ଗୋଟେ ସେଣ୍ଟେନ୍ସ ବି ମୁଁ କହିବି ଯେ ଏ ପାଠ ହିଁ ଆମର ସମ୍ପତ୍ତି। ବାପା ସବୁବେଳେ କୁହନ୍ତି ଏ ପଢ଼ାପଢ଼ି ଲେଖାଲେଖି ଏଇଟା ହିଁ ଆମର ସମ୍ପତ୍ତି। ଯେହେତୁ ଆମେ 6 ଭଉଣୀ ଥିଲୁ, ଆମର ପିଲାବେଳ ବହୁତ କଷ୍ଟରେ ଯାଇଛି, ବହୁତ ଆମେ ଆଡ଼ଜଷ୍ଟ କରିକି ଯେଉଁଟା ପଢ଼ାପଢ଼ି ପର୍ଯ୍ୟନ୍ତ ସେ ଏବେ ବି ଆମେ ସଂଗ୍ରାମ ତ ଚାଲିଛି ସବୁବେଳେ, କିନ୍ତୁ ସେ ସମୟର ସଂଗ୍ରାମଟା ଟିକେ ଭିନ୍ନ ପ୍ରକାର ଥିଲା, ଏବେ ଟିକେ ଭିନ୍ନ ପ୍ରକାର ଅଛି।
ଆଜ୍ଞା,
ତେଣୁ ପରିବେଶ ହିଁ ସେମିତି ଥିଲା, ବାପାଙ୍କର ଉତ୍ସାହ ଆଉ ଏନକରେଜ ଥିଲା ଆମ ପ୍ରତି, ସେ ବି ଲେଖୁଥିଲେ, ଧୀରେ ଧୀରେ ଆମେ ବି ଲେଖିଲୁ। ତାପରେ ଲାଇଫ୍ର ଅଲଗା ଅଲଗା ଫେଜ୍ ଯେତେବେଳେ ଆସିଲା ସେଥିରୁ ବି ଆମେ ବହୁତ ଏନକରେଜ ପାଇଛୁ ଆଉ ସେଇଟା ଲେଖିବାକୁ ଆମକୁ ବହୁତ ପ୍ରେରଣା ଦେଇଛି। ତାପରେ ଧୀରେ ଧୀରେ ଆମର କନେକ୍ସନଟା ଅନ୍ୟ ଲୋକମାନଙ୍କ ସହିତ, ଅନ୍ୟ ପରିବେଶ ସହିତ ବି ବଢ଼ିଲା ବେଳକୁ ଲେଖାର ଯେଉଁ ବ୍ୟାପକତାଟା ହେଲା, ଧୀରେ ଧୀରେ ନିଜଠୁ ଆମେ ଆମର ଘର ବାହାରେ, ଘର ବାହାର ପୃଥିବୀ ସହିତ କନେକ୍ଟେଡ଼ ଯେଉଁ ହେଲୁ, ଲେଖାରେ ଆମର ଯେଉଁ କଣ୍ଟେଣ୍ଟ ଯେଉଁ ଆମେ କହୁଛୁ ତାର ମୁଖ୍ୟ ବିଷୟବସ୍ତୁଟା ସେଗୁଡ଼ା ବ୍ୟାପକ ହେଲା।
ନିହାତି।
ମ୍ୟାଡ଼ାମ, ଆଉ ଗୋଟେ କଥା, ଆଜିକାଲିର ଯୋଉ ଯୁବପିଢ଼ି ମାନେ କେତେ ଗ୍ରହଣ କରୁଛନ୍ତି ଆପଣଙ୍କର ଯୋଉ ଏଇ କବିତା ହଉ, ଏଇ ଯୋଉ ନୂଆ ପିଢ଼ି ମାନେ କେତେ ଗ୍ରହଣ କରୁଛନ୍ତି, ଆପଣଙ୍କୁ କଣ ଅନୁଭବ ଲାଗୁଛି?
ଗ୍ରହଣ କେତେ କରୁଛନ୍ତି ସେଇଟା ତ ମୁଁ ଠିକ୍ ଭାବରେ ଏତେ ଏକ୍ଜାକ୍ଟଲି କହିପାରିବିନି, କିନ୍ତୁ ଲେଖା ପଢ଼ିକି ଯେତେବେଳେ ଫୋନ୍ କରନ୍ତି କେହି ନା କେହି, କେଉଁଠି ନା କେଉଁଠି ଯଦି ମୁଁ ଲେଖା ବନ୍ଦ କରିଛି ମୋ ପାଖକୁ କଲ୍ ଆସିଛି ଯେ ମ୍ୟାଡ଼ାମ୍ ଆପଣ କାହିଁକି ଲେଖା ଏବେ ଡିସକଣ୍ଟିନ୍ୟୁ କରିଦେଇଛନ୍ତି, କାହିଁକି ଟିକେ ବନ୍ଦ କରିଦେଇଛନ୍ତି। ତ ଇଭିନ୍ ଗୋଟିଏ ବି କଲ୍ ଆସିଲେ ଆପଣଙ୍କୁ ଲାଗିବ ଯେ କଲ୍ କରୁଥିବା ଲୋକଟା ସେ କେଉଁଠୁ ଗୋଟେ ନମ୍ବର ସଂଗ୍ରହ କରିକି କଲ୍ କରୁଛନ୍ତି, କିନ୍ତୁ ପଢ଼ିବା ଲୋକ ତାଠୁ ଢେର ଅଧିକା ଥାଆନ୍ତି। କାରଣ ଏବେ ମୁଁ କିଛି ଦିନ ଆଗରୁ ମୁଁ ଦେଖୁଥିଲି, ଏବେ ତ ଫେସବୁକ୍ ସୋସିଆଲ ମିଡ଼ିଆରେ ଆପଣଙ୍କର ଜାଣିପାରିବେ ଯେ ଆପଣଙ୍କୁ କେତେ ଲୋକ ପଢ଼ୁଛନ୍ତି, ସେଇ ସିଷ୍ଟମ୍ ବି ସେଇଥିରେ ଡିଜିଟାଲି ସେଇଟା ସେଟଅପ୍ ହେଇଯାଇଛି। ତ ଯେତିକି ଲୋକ ଆପଣଙ୍କର ଲେଖା ପଢ଼ିକି ପ୍ରତିକ୍ରିୟା ଦେଇନଥାନ୍ତି, ତଳେ କମେଣ୍ଟ ଦେଇନଥାନ୍ତି, କିନ୍ତୁ ତାଠୁ ବହୁତ ବହୁତ ଅଧିକା ତାକୁ ସେମାନେ ଦେଖିଥାନ୍ତି, ପଢ଼ିଥାନ୍ତି।
ତାଠୁ ଅଧିକ। ଆଜ୍ଞା,
ଆଉ ମାନେ ଆପଣଙ୍କ ବିଷୟରେ ସେମାନେ ଏତେ ଜାଣିଥାନ୍ତି ଯେ ମୁଁ ନିଜେ ଆଶ୍ଚର୍ଯ୍ୟ ହୁଏ ବେଳେବେଳେ କେଉଁଠି ରାସ୍ତାରେ ଗଲାବେଳେ, କେଉଁଠି କେଉଁ ଅଫିସରେ ଯେତେବେଳେ ମିଟ୍ କରିଯାଆନ୍ତି। କାରଣ ମୁଁ ଯେହେତୁ ଚାକିରି ବି କରେ, ବିଭିନ୍ନ ଲୋକଙ୍କୁ ବିଭିନ୍ନ ସମୟରେ ମୋତେ ଭେଟିବାକୁ ପଡ଼େ, ତ ସେ ଲୋକମାନଙ୍କର ରେସ୍ପନ୍ସ ମୋତେ ଭାରି ଭଲ ଲାଗେ ଯେତେବେଳେ ସେମାନେ ଚିହ୍ନନ୍ତି, ଆସିକିରି କୁହନ୍ତି। ତେଣୁ ଗ୍ରହଣୀୟତା ମୁଁ ସେଇଟାକୁ ହିଁ ଭାବିବି। ଆଉ ଯେତେବେଳେ ଲେଖକମାନଙ୍କ ଭିତରେ ଆଲୋଚନା ହୁଏ, ମୋ କବିତାର ଆଲୋଚନା ହୁଏ କି ସେମାନେ ପ୍ରଶଂସା କରନ୍ତି, ଅନ୍ୟମାନଙ୍କ ପାଖରେ କୁହନ୍ତି ହଁ ମ୍ୟାଡ଼ାମ୍ ଲେଖନ୍ତି, ଭଲ ଲେଖନ୍ତି ବୋଲି ଶୁଣିବାକୁ ମିଳିଲେ ନିଶ୍ଚୟ ଭଲ ଲାଗେ। ତେଣୁ ଗ୍ରହଣୀୟତା, ଆଉ ସେମାନେ ତାଙ୍କ ଜୀବନରେ ମୋର ଲେଖାରୁ ଇନ୍ସପାୟାର ହେଇକି କେହି ଯଦି ତାଙ୍କ ଜୀବନରେ କିଛି ପରିବର୍ତ୍ତନ ହେଇଛି କି ସେ ତାଙ୍କୁ ବେଶୀ ଭଲ ଲାଗିଛି କି ରିଲେଟ୍ କରିପାରିଛନ୍ତି, ସେମିତି ବି ଉଦାହରଣ ଅଛି।
କି ମୋର ଯେଉଁ ଥଟ୍ଟା ଥିଲା ଆପଣ ସେଇଟା ଲେଖିଦେଇଛନ୍ତି, ମୁଁ ଯାହା କହିବାକୁ ଚାହୁଁଥିଲି ଆପଣଙ୍କ ଲେଖାରେ ସେଇଟା ପାଇଲି। ଏମିତି ବି ମୁଁ ଲୋକଙ୍କୁ ଭେଟିଛି, ପାଠକ ପାଠିକାଙ୍କୁ।
ନିହାତି ଭାବରେ। Thank you so much for calling. ଯେମିତି ଗଲି, ବହୁତ ଲୋକ ଆପଣଙ୍କର ଷ୍ଟୋରିକୁ ନେଇକି ବା ଆପଣଙ୍କ ଲେଖାକୁ ନେଇକି ଇନ୍ସପାୟାର ହେଇଛନ୍ତି ଆଉ କନେକ୍ଟ କରିପାରିଛନ୍ତି ନିଜ ଲେଖା ସହିତ ବା ନିଜ ଲାଇଫ୍ ସହିତ କନେକ୍ଟ କରିପାରିଛନ୍ତି। ତ ଯେମିତି କହିଲେ କି ପିଲାବେଳେ ବହୁତ ଆଡ଼ଜଷ୍ଟ, ସମସ୍ତଙ୍କ ଲାଇଫ୍ରେ ଷ୍ଟ୍ରଗଲ୍ ଅଛି, ସମସ୍ତେ ଆଡ଼ଜଷ୍ଟ କରିଛନ୍ତି ନିଜ ନିଜ ଲାଇଫ୍ରେ। ତ ପିଲାବେଳେ କ'ଣ ସ୍ୱପ୍ନ ଦେଖିଥିଲେ? କାରଣ ଭଉଣୀମାନଙ୍କ ଭିତରେ ଆପଣ ବଢ଼ିଛନ୍ତି, ସେଇ ପରିବାର ସହିତ ବଢ଼ିଛନ୍ତି, ସେଇ ଯେଉଁ ଯେମିତି କୁହନ୍ତି କି ଗୋଟେ ପିଲାବେଳର ଗୋଟେ ଥାଏ କି ନାଇଁ, ଷ୍ଟ୍ରଗଲ୍ ବି ଦେଖିଛନ୍ତି, ଘରେ ବି କିଛି ପ୍ରୋବ୍ଲେମ୍ ହେଇଛି ଲେଖା ଲେଖି ସହିତ, ପାଠପଢ଼ା ସହିତ, ସବୁ କିଛି ଜିନିଷକୁ ନେଇକି ଆପଣ ପିଲାବେଳେ ବଢ଼ିଛନ୍ତି। ତ ସେଇ ଟାଇମ୍ରେ କ'ଣ ସ୍ୱପ୍ନ ଦେଖିଥିଲେ?
ଆଜିକାଲି ପିଲାଙ୍କୁ ଆପଣ ଯଦି ପଚାରିବେ ସେମାନେ କ'ଣ ବଡ଼ ହେଲେ କ'ଣ ହେବେ ବୋଲି, ସେମାନେ ତାଙ୍କ ମାଇଣ୍ଡରେ ଗୋଟେ ଫିଡ଼ିଂ ହେଇଯାଇଥାଏ। ଆମ ବେଳେ ସେମିତି ହେଉନଥିଲା। ମୁଁ କାହିଁ ସେମିତି ଫିଲ୍ କରିନି। ଯେତେବେଳେ ବହୁତ ପିଲାବେଳେ ତ ସେମିତି କିଛି ଚାପ କେଉଁଠୁ ପଡ଼ୁନଥିଲା କି ଏଇଟା ହ ସେଇଟା ହ। କେବଳ ଗୋଟିଏ ଜିନିଷ ବାପା କହୁଥିଲେ କି ଭଲ ପଢ଼। ତାପରେ ଯେତେବେଳେ ଟିକେ +2 ଏଇ କ୍ୟାରିୟରକୁ ଆସିଲୁ, ବାପା ଚାହୁଁଥିଲେ ମୋତେ OAS exam ମୁଁ ଦିଏ, ଆଡ଼ମିନିଷ୍ଟ୍ରେଟିଭ ଲାଇନ୍ରେ ଯାଏ ବୋଲି। କିନ୍ତୁ ସେଇଟା ତ ସେ ସମୟ ଅନୁସାରେ ମୋର ପୋଷ୍ଟ ଗ୍ରାଜୁଏସନ୍ ପରେ, ମୋର PG ପରେ ଆଉ ସେତିକି ଗ୍ୟାପ୍ ହେଇଗଲା, ସେଇଟା ସେତେବେଳେ ବାହାରିଲା ନାହିଁ। ତାପରେ ଜୀବନଟା ତ ଯେଉଁ ରାସ୍ତାରେ ନେବା କଥା ନେଇଗଲା ଆପେ ଆପେ। ଆଉ ତେଣୁ ସ୍ୱପ୍ନ ହିସାବରେ ମୁଁ କିଛି ବି ମୁଁ ନିଜ ଆଡ଼ୁ ସ୍ୱପ୍ନ କିଛି ବି ଦେଖିନଥିଲି PG ବେଳେ।
ଆଜ୍ଞା,
ବରଂ ମୁଁ ଏଇଆ ଦେଖିଥିଲି ଯେ ସମସ୍ତଙ୍କର ଝିଅ ବେଳେ ଗୋଟେ ସ୍ୱପ୍ନ ଥାଏ କି ବାହାଘରଟା, ବାପା ମା ନହେଲେ ବି, ମୋ ବାପା ଟିଚର ଥିଲେ ବୋଲି ପାଠ ପଢ଼ାକୁ ବେଶୀ ପ୍ରାୟୋରିଟି ଦେଉଥିଲେ, କିନ୍ତୁ ଅନ୍ୟ ବନ୍ଧୁବାନ୍ଧବମାନେ ସବୁବେଳେ ଚାପ ପକାଉଥିଲେ, ଆମେ ଜାଣିଛୁ ଯେ 6ଟା ଝିଅ, ଶୀଘ୍ର ଶୀଘ୍ର ବାହା ଦେଇଦିଅ ବୋଲି, ନହେଲେ ତୁମେ ବହୁତ ହଇରାଣରେ ହେବ, 6ଟା ଝିଅ।
ପ୍ରାୟୋରିଟି ଦଉଥିଲେ। ଆଜ୍ଞା, ବାହାର। ଆଜ୍ଞା
ତେଣୁ ବାପା ସେ କାହା କଥା ଶୁଣୁନଥିଲେ କି କାହାକୁ ଅପୋଜ ବି କରୁନଥିଲେ।
ଆଜ୍ଞା,
କିନ୍ତୁ ସେଇଗୁଡ଼ା ସବୁ ଶୁଣି ଶୁଣି ଏମିତି ଲାଗିଥିଲା କି ନାଇଁ, ନିଶ୍ଚୟ ଗୋଟେ ବାହାଘରଟା ଗୋଟେ ବହୁତ ଇମ୍ପୋର୍ଟାଣ୍ଟ।
ନିହାତି ଗୋଟେ ଟାଇମ୍ ଗୋଟେ ଏମିତି ଆସେ ମାଇଣ୍ଡରେ କି ନାଇଁ, ଏଇଟା ଗୋଟେ ଲାଇଫରେ ଗୋଟେ ଫେଜ୍ ଆମକୁ କରିବାକୁ ପଡ଼ିବ।
ହଁ, କରିବାକୁ ପଡ଼ିବ, ଆଉ ସେଇଟା ଗୋଟେ ବହୁତ ଇମ୍ପୋର୍ଟାଣ୍ଟ ଜିନିଷ। ଆଉ ଧୀରେ ଧୀରେ ଯେତେବେଳେ ସେଇ ଫେଜ୍ ଗୁଡ଼ାକ ବିଷୟରେ ବେଶୀ ବେଶୀ ଆମେ ଜାଣିଲୁ କି, ବରଂ ମୋର ଗୋଟେ ସ୍ୱପ୍ନ ଥିଲା ଯେ ମୁଁ ଯାହାକୁ ବାହା ହେବି ମୁଁ ତାର ଗୋଟେ ପ୍ରେମିକା ସ୍ତ୍ରୀ ହେଇକି ରହିବି। ମାନେ ମୋ ବାହାଘର, ମୁଁ ଯେତିକି ପ୍ରଫେସନାଲ ଦିଗଟାକୁ ଏତେ ଡିପଲି ଭାବିନଥିଲି, ମୁଁ ଭାବିଥିଲି ଯେ ମୁଁ ଯାହାକୁ ମ୍ୟାରେଜ୍ କରିବି ତାର ଗୋଟେ ଏମିତି ସ୍ତ୍ରୀ ହେବି, ତାକୁ ମାନେ ଜୀବନ ସାରା ବାହାଘରଟା ଗୋଟେ ରୋଜ୍ର ବ୍ୟାଡ୍ ବୋଲି ଆମେ ଭାବିଥିଲୁ ସେ ସମୟରେ।
ଆଚ୍ଛା
ତାପରେ ତ ସେ ଡିଫରେଣ୍ଟ ଆଙ୍ଗେଲରେ ପଳେଇଲା ଆଉ।
ଆଚ୍ଛା, ତ ନିହାତି ସମସ୍ତେ କୁହନ୍ତି କି ଝିଅମାନଙ୍କ ଲାଇଫରେ ବୋଧେ ଦୁଇଟା ଫେଜ୍ ଆସେ, କାରଣ ଯେତେବେଳେ ଅନମ୍ୟାରିଡ୍ ଥାଆନ୍ତି ବହୁତ କିଛି ସ୍ୱପ୍ନ ନେଇକି ଆମେ ଧୀରେ ଧୀରେ ବଢ଼ିଥାଉ, ଯେତେବେଳେ ମ୍ୟାରେଜ୍ ହୁଏ ତ ଲାଇଫ୍ ଟିକେ ଚେଞ୍ଜ ହେଇଯାଏ। ବୋଧେ ହୁଏତ ଯଦି ସେମିତି ଲାଇଫ୍ ପାର୍ଟନର ମିଳୁଛନ୍ତି ବା ସେମିତି ପରିବାର ମିଳୁଛି, ତ ଲାଇଫ୍ ଇଜିଲି ଆମକୁ ସର୍ଭାଇଭ୍ କରିବାକୁ ବହୁତ ଇଜି ହୁଏ ବା ସେଇ ସ୍ୱପ୍ନକୁ ଆମେ କଣ୍ଟିନ୍ୟୁ କରିପାରୁ, ସବୁ କିଛି ଜିନିଷ ପରିବର୍ତ୍ତନ ହୁଏ। ଯଦି ସେମିତି ନ ହେଉଛି ତ ଲାଇଫ୍ଟା ପୁରା ଅଲଗା ହିଁ ହେଇଯାଏ। ତ ଯେଉଁ ସ୍ୱପ୍ନ ନେଇକି ଯେମିତି କହିଲେ କି ଗୋଟେ ପରିବେଶ ହଉ, ସେମିତି ହଉ, ଗୋଟେ ମାଇଣ୍ଡରେ ଗୋଟେ ଥାଏ, ସେ ସିଚୁଏସନ୍ ଆମେ ହେଇଯାଉ, ଗୋଟେ ଥିଙ୍କିଙ୍ଗ ସେମିତି ଆସିଯାଏ। କିନ୍ତୁ ପରବର୍ତ୍ତୀ ମୁହୂର୍ତ୍ତରେ ଯେତେବେଳେ ଆପଣଙ୍କ ଲାଇଫରେ ମ୍ୟାରେଜ ପରେ କିଛି ଜିନିଷ ଭଲ ହେଇଥିବ, କିଛି ଜିନିଷ ଖରାପ ହେଇଥିବ, ସେଇ ଜିନିଷକୁ ନେଇକି କ'ଣ ଥିଲା ଟାଇମ୍?
ଆକ୍ଚୁଆଲି ମୋର ଲେଖା ଲେଖିର ମୋଡ଼ ବି ଯେଉଁ ବଦଳିଗଲା, ସେଥିପାଇଁ ହିଁ ବଦଳିଗଲା ବେଶୀ। ହୁଏତ ମୋର ବ୍ୟକ୍ତିଗତ ଲାଇଫ୍ ଯଦି ବହୁତ ଫୁଲଫିଲ୍ଡ ହେଇଥାନ୍ତା, ଭଲ ହେଇଥାନ୍ତା, ତାହେଲେ ମୁଁ କେଉଁ ଦିଗକୁ ଯାଇଥାନ୍ତି, ମୋର ଫୋକସ୍ଟା କେଉଁ ଦିଗରେ ରହିଥାନ୍ତା ଅଧିକ, ମୁଁ ଏବେ ଜାଣିପାରୁନି। କିନ୍ତୁ ଧୀରେ ଧୀରେ ଯେତେବେଳେ ମ୍ୟାରେଜ୍ ହେଲା ପରେ ସେ ଲାଇଫ୍ଟା ମିଜରେବଲ୍ ଆଡ଼କୁ ଗଲା, ମାନେ ଏତେ ଆଉ ଆମେ କମ୍ଫର୍ଟେବଲ୍ ପୋଜିସନରେ ଆଉ ରହିଲୁନି।
ଆଜ୍ଞା
କାରଣ ଆପଣ ଜଣଙ୍କ ସହିତ ଆସୋସିଏଟେଡ଼ ହେଲା ପରେ, ତାଙ୍କ ଗୋଟେ ପରିବାର କଲା ପରେ, ଯେତିକି ସହଯୋଗ ମିଳିବା କଥା, ଯେତିକି ଭଲ ପାଇବା ମିଳିବା କଥା, ଯେତିକି କେୟାର ମିଳିବା କଥା, ଆପଣ ଆପଣଙ୍କର ପୁରା ଦେଲା ପରେ, ପୁରା ସମର୍ପଣ କଲା ପରେ ଯଦି ଆପଣ କେବଳ ରିଟର୍ଣ୍ଣରେ କେବଳ ଦୁଃଖ, କଷ୍ଟ ଆଉ ହତାଶ ଭାବ ଆପଣଙ୍କୁ ମିଳିବ, ତାହେଲେ ଆପଣ କାହାକୁ କହିବେ? କାରଣ ବାହାଘର ପରେ ଆମେ କନଫାଇଣ୍ଡ ହେଇଯାଉ ଗୋଟେ ପରିବାର ଭିତରେ।
ଆଉ ବାହାର ଦୁନିଆ ସହିତ ଆମର କନେକ୍ଟିଭିଟି ଏତେ ରହେନି।
ହୁଁ ଆଜ୍ଞା।
ଆଉ ସେ ସମୟରେ ମୁଁ ତ ସେମିତି ଝିଅ ଥିଲି ଯେ ମୁଁ ବେଶୀ ରଖୁନଥିଲି, ବେଶୀ କନେକ୍ଟିଭିଟି ମୋର କାହା ସହିତ ବି ଏତେ ନଥିଲା। ତେଣୁ ତାପରେ ହିଁ
ତାପରେ ଆମର ସମାଜରେ ଗୋଟେ ସେମିତି ଗୋଟେ ମାଇଣ୍ଡ ସେଟ୍ ନେଇକି ତିଆରି ବି କରାଯାଏ। ବାହା ଯେତେବେଳେ ହେଇଥାଏ ଗୋଟେ ଝିଅଟି ଯେତେବେଳେ ଶାଶୁ ଘରକୁ ଯାଏ, ମାଇଣ୍ଡରେ ସେଇଆ ହିଁ କୁହାଯାଏ କି ନାଇଁ, ଆଜିଠୁ ହଉଛି ତୋରି ପରିବାର, ଶାଶୁଘର ହଉଛି ତ ପରିବାର।
ହଁ, ପରିବାର ହିଁ ତୋର ସବୁ କିଛି।
ଆଜ୍ଞା, ପ୍ରଥମେ ପରିବାର, ତାପରେ ନିଜର ସ୍ୱପ୍ନ ଦେଖ ବା ଅନ୍ୟ କିଛି ଜିନିଷକୁ ଦେଖ।
ଆଉ ସ୍ୱପ୍ନ ଦେଖିବାକୁ ମନା ହେଇଯାଇଥିଲା। ମୁଁ ଯୋଉଠି ବାହା ହେଇଥିଲି ସେଇଠି ସ୍ୱପ୍ନ ଦେଖିବାକୁ ମନା ହେଇଯାଇଥିଲା। ଏମିତି ବି ପରିସ୍ଥିତି ହେଇଛି, ଯେତେବେଳେ ମୁଁ ମୋର କଷ୍ଟ ଗୁଡ଼ାକୁ କବିତା ଖାତାରେ ଲେଖିଛି, ସେତେବେଳେ ମୋର କବିତା ଖାତାକୁ ଚିରି ଦିଆହେଇଛି। ତେଣୁ ସେ ପରିସ୍ଥିତି ହିଁ ଭିନ୍ନ ଥିଲା। ତ ଧୀରେ ଧୀରେ ସେଗୁଡ଼ା ଚିରି ଦେଲେ ବି ମୁଁ ଯେତେବେଳେ ତାଙ୍କର ଅନୁପସ୍ଥିତିରେ ଲେଖି ଲେଖି ତାକୁ ମୁଁ ପୋଷ୍ଟ କରିବା ଆରମ୍ଭ କଲି ବିଭିନ୍ନ ପତ୍ରପତ୍ରିକାର ଠିକଣା ଇଏ କରିକି ସଂଗ୍ରହ କରିକି।
ଆଜ୍ଞା
ତାପରେ ଯେତେବେଳେ ପତ୍ରପତ୍ରିକାରେ ସେଗୁଡ଼ା ବାହାରିଲା, ଧୀରେ ଧୀରେ ସେମାନଙ୍କୁ ମୁଁ କନଭିନ୍ସ କରିବାକୁ ଚେଷ୍ଟା କଲି। ସେଇଟା ତ ମାତ୍ର 2 ବର୍ଷର କଥା ଥିଲା। ତାପରେ ତ ପୁରା ମୁଁ ପରିବାର ମୁଁ ଅଲଗା ହେଇଗଲି। ସେଇ ଯେଉଁ 2 ବର୍ଷ ବି ମୁଁ କେବଳ ପୋଷ୍ଟ କରିକିରି DTDC courier ଥିଲା, ମୁଁ ରସୁଲଗଡ଼ରେ ରହୁଥିଲି, ଆଉ ସେ କୋରିୟରରେ ଯାଇକି ଡ୍ରପ୍ କରୁଥିଲି ସେ ପତ୍ରପତ୍ରିକା ଅଫିସକୁ, ସେ ଯାଇକି ଆପେ ଆପେ ପବ୍ଲିଶ ହେଉଥିଲା। ମୁଁ କେବେ ଫଲୋଅପ୍ ବି କରିନି। ତ ଲେଖା ଲେଖିରୁ ହିଁ ମୋର ପେନ୍ଟାକୁ ମୁଁ ରିଲିଜ୍ କରୁଥିଲି। ତ ପେନ୍ରୁ ଗୋଟେ କ୍ରିଏଟିଭିଟି ଯେତେବେଳେ ହେଇଯାଉଥିଲା, ସେ ଆଉ ବହୁତ ଲୋକଙ୍କର ମାନେ କେତେବେଳେ ଫୋନ୍ କଲା ସେ, କେତେବେଳେ ଚିଠି ଆସେ, ଯେଉଁ ଟିକେ ଠିକଣା ସେଇ ଲେଖା ତଳେ ଥାଏ, ସେଇଟା ମୋତେ କନସୋଲେସନ୍ ଭଳିଆ କାମ ଦେଉଥିଲା, ମୋତେ ସେଇଥିରୁ ପ୍ଲେଜରଟା ମିଳୁଥିଲା।
ଆଜ୍ଞା।
ତେଣୁ ଏ ଯେଉଁ ପେନ୍ ଆଉ ପ୍ଲେଜରଟା ଗୋଟେ ବାଲାନ୍ସ ହେଇଯାଉଥିଲା ଲାଇଫ୍ରେ।
ନିହାତି କହିପାରିବେ କି ଲେଖା ଲେଖି ମାଧ୍ୟମରେ ବୋଧେ ହୁଏତ ଆପଣ ଏକୁଟିଆପଣକୁ ଦୂରେଇ ଦେଇଛନ୍ତି, କାରଣ ଯୋଉ ଏକା ଯୋଉ ଜିନିଷଟା ଲୋନଲି ଫିଲ୍ କରିଛନ୍ତି, କାରଣ ପରିବାରର ସପୋର୍ଟ ଯେତେବେଳେ ନ ମିଳେ ତ ଗୋଟେ ମଣିଷ ନିହାତି ଡିପ୍ରେସ୍ ହେଇଯାଏ ବା ଏକୁଟିଆ ହେଇଯାଏ ବା ବହୁତ ସାରା ପେନ୍ ହୁଏ ମାଇଣ୍ଡରେ, ବହୁତ କିଛି ଜିନିଷ ହୁଏ।
ନିଶ୍ଚୟ
ଆଇଦର ସେ କିଛି ଏମିତି ଡିସିସନ୍ ନେଇଯାଆନ୍ତି, ଭୁଲ ଡିସିସନ୍, ଆଇଦର ସେ ନିଜକୁ ସାଇଡ୍ କରିଦିଅନ୍ତି, ସୁଧାରି ଦିଅନ୍ତି ବା ଅଲଗା ଦିଗରେ ଚାଲିଯାଆନ୍ତି, ଯୋଉଟାକି ହୁଏତ ସାହିତ୍ୟ କ୍ଷେତ୍ରରେ ଆପଣଙ୍କର ବୋଧେ ହୁଏତ ସେଇ ସବୁ ଜିନିଷ ହେଇଛି।
ନିଶ୍ଚୟ। ସାହିତ୍ୟ ଓ ଜୀବନ ଏତେ ଅଙ୍ଗାଙ୍ଗୀ ଭାବେ ଜଡ଼ିତ ଯେ ଆମେ ଜୀବନ ବିନା ସାହିତ୍ୟ ଆଉ ସାହିତ୍ୟ ବିନା ଜୀବନ ଆମେ କଳ୍ପନା କରିପାରିବାନି। ମୁଁ ତ ମୋର ବ୍ୟକ୍ତିଗତ ଏକ୍ସପିରିଏନ୍ସରୁ ମୁଁ ଏଇଟା କହୁଛି, ଅନୁଭୂତିରୁ, ଯେ ଯଦି ସାହିତ୍ୟ ନଥାନ୍ତା ମୁଁ କେମିତି ସର୍ଭାଇଭ୍ କରିଥାନ୍ତି ମୁଁ ଚିନ୍ତା କରିପାରୁନି। ଯଦି ମୁଁ ଲେଖାରେ ତାକୁ ପ୍ରକାଶ କରିନଥାନ୍ତି ମୋର କଷ୍ଟ, ଦୁଃଖ, ଯନ୍ତ୍ରଣାକୁ, ତାହେଲେ ମୁଁ ନିଜେ କେଉଁ ପରିସ୍ଥିତିରେ ଥାନ୍ତି, କେଉଁଭଳି ଭାବରେ ନିଜକୁ ସମ୍ଭାଳିଥାନ୍ତି ମୁଁ ନିଜେ ଭାବିପାରୁନି। କାରଣ ଆମେ ଆଉ କାହାକୁ କହିବା ଦ୍ୱାରା ସେ ମଣିଷ କେମିତି ତାକୁ ଗ୍ରହଣ କରୁଛି, ତାକୁ କେମିତି ଲାଗୁଛି, ସେ ଆମକୁ କ'ଣ ମାନେ ମାନସିକ ଭାବେ ସପୋର୍ଟ ଦେଇପାରୁଛି, ସେଇଟା ବହୁତ ବଡ଼ କଥା ନୁହେଁ।
ଆଜ୍ଞା
କିନ୍ତୁ ଆମେ ତାକୁ ଲେଖିଦେଲା ପରେ ଥରେ ସେ ପେନ୍ଟା ରିଲିଜ୍ ହେଇଯାଏ। ମାନେ ଅନ୍ୟ କାହାକୁ କହିକି ସପୋର୍ଟ ପାଇବା ଅପେକ୍ଷା ଯେଉଁ ପେନ୍ଟା ରିଲିଜ୍ ହେବାଟା ମୋତେ ଲାଗୁଛି ବେଶୀ ଆବଶ୍ୟକତା।
ଆଜ୍ଞା
କାରଣ ଆମେ ନିଜେ ହିଁ ଆମର ଶକ୍ତି, ଆମେ ନିଜେ ହିଁ ଆମେ ଯୁଦ୍ଧ କ୍ଷେତ୍ରରେ ଅବତୀର୍ଣ୍ଣ ହେଇଛୁ ଆଉ ଯୁଦ୍ଧ ଜିତିପାରିବୁ। ଜୀବନଠୁ ବଡ଼ କିଛି ଆଉ ନାହିଁ। ମୁଁ ଏବେ ସମସ୍ତଙ୍କୁ କହିବି ଆପଣଙ୍କ ଚ୍ୟାନେଲ୍ ମାଧ୍ୟମରେ ଯେ ଯେପର୍ଯ୍ୟନ୍ତ ଆମର ଜୀବନ ଅଛି, ଆମର ସବୁକିଛି ଅଛି, ଆମେ ସବୁ କିଛି କରିପାରିବା। କେବଳ ଆମେ ମାନସିକ ଭାବେ ସେତିକି ଟିକେ ଶକ୍ତ ହେଇଥିବା ଦରକାର। ଆଉ ଏଇ କବିତା, ଏଇ ଶବ୍ଦ, ଏଇ ସାହିତ୍ୟ, ଏଇ ଗଳ୍ପ, ଏଗୁଡ଼ା ଆମକୁ ବହୁତ ପ୍ରେରଣା, ମୋତେ ତ ଦେଇଛି ବହୁତ ପ୍ରେରଣା। ଆଉ ଆଜି ମୁଁ ଯେଉଁଠି ବି ଅଛି, ସାହିତ୍ୟ ଗୋଟେ ବହୁତ ବଡ଼ ସପୋର୍ଟ ହେଇକି ମୋ ପାଖରେ ଠିଆ ହେଇଛି।
ଆଜ୍ଞା, ନିହାତି ଭାବରେ। ଯେତେବେଳେ ସବୁକିଛି ଜିନିଷ ଯେତେବେଳେ ପରିବର୍ତ୍ତନ ହେଲା, ଯୋଉ ସ୍ୱପ୍ନ ଦେଖିଥିଲେ ହୁଏତ କିଛି ମାତ୍ରାରେ ସେଇ ଜିନିଷ ପୂରଣ ହେଇନି, ତାପରେ ଧୀରେ ଧୀରେ ଯେତେବେଳେ ଫୁଲ୍ ଫେଜ୍ରେ ଆପଣ ଲେଖିବା ଆରମ୍ଭ କଲେ, ମ୍ୟାରେଜ୍ ପରେ ଯେତେବେଳେ ଆପଣଙ୍କ ସେଇ ଏକୁଟିଆ ଜିନିଷ, ଯେତେବେଳେ ସେଇ ଫିଲିଙ୍ଗସଟାକୁ ଚେଞ୍ଜ କରିବା ପାଇଁ ଚାହିଁଲେ ବା ପେନ୍କୁ ରିଲିଜ୍ କରିବା ପାଇଁ ଚାହିଁଲେ ଲେଖା ମାଧ୍ୟମରେ, ଯୋଉଟାକି ଆପଣ ଆପଣେଇଲେ, ତାପରେ ଧୀରେ ଧୀରେ ଆପଣ ଲେଖିବା ଆରମ୍ଭ କଲେ।
ହଁ, ଯେତେବେଳେ ମୁଁ ଲେଖିବା ଆରମ୍ଭ କରିଥିଲି, ସେତେବେଳେ ବିଭିନ୍ନ ଲୋକ ଯେତେବେଳେ ମୋ ଲେଖା ପଢ଼ିଲେ, ସେଥିରୁ ମୋର ଜଣେ ବନ୍ଧୁ, ସେ ବହୁତ ଏନକରେଜ୍, ମାନେ ତାଙ୍କୁ ବହୁତ ଭଲ ଲାଗିଲା ମୋ ଲେଖା। ଆଉ ସେ ମୋତେ କହିଲେ, ବହୁତ ଏନକରେଜ୍ କଲେ କି ଆପଣ କାହିଁକି ତାକୁ ବହି ଆକାରରେ ପ୍ରକାଶିତ କରୁନାହାନ୍ତି, ଖାଲି ମ୍ୟାଗାଜିନ୍କୁ ଦେଉଛନ୍ତି, ପତ୍ରପତ୍ରିକାରେ ତ ହଜିଯିବ, କିନ୍ତୁ ବହିଟା କଲେ ଆପଣଙ୍କ ପାଖରେ ରହିବ, ଆପଣ କାହାକୁ ଗୋଟେ ଗିଫ୍ଟ ଦେଇପାରିବେ, ସେଇଟା ଆପଣଙ୍କୁ ଭାରି ଖୁସି ଲାଗିବ।
ଆଚ୍ଛା।
ତ ମୁଁ ସେତେବେଳେ ଆକ୍ଚୁଆଲି ସେଇଭଳିଆ ଆର୍ଥିକ ପରିସ୍ଥିତିରେ ନଥିଲି।
ଯେ ମୁଁ ଗୋଟେ ବହି ବାହାର କରିବି ପଇସା ଦେଇକି। ତ ସିଏ ମୋତେ ସେଇଟା ସହଯୋଗ କରିଥିଲେ। ଆଉ ମୁଁ ପ୍ରଥମ ବହି ଯେଉଁଟା ମୋର 2011 ମସିହାରେ ଇଏ ମୁଁ ତାରାଟେ ହେବାକୁ ଚାହେଁ, ସେଇଟା ପ୍ରକାଶିତ ହୋଇଥିଲା।
ଆଚ୍ଛା।
ଆଉ ସେ ବହିର କିଛି କବିତା ବି ବହୁତ ଆଦୃତ ହେଇଥିଲା ଅନ୍ୟ ମାନେ ପାଠକ ପାଠିକାଙ୍କ ଦ୍ୱାରା। ମୋତେ ବହୁତ ଖୁସି ବି ମିଳିଥିଲା ସେ ବହିଟା ବାହାରିଲା ପରେ। ତା ପରବର୍ତ୍ତୀ ଯେଉଁ ଲେଖା ଗୁଡ଼ା ମୁଁ ଲେଖିଲି, ସେଥିରେ 2013ରେ ମୋର ଆଉ ଗୋଟେ ବହି ବାହାରିଲା, ପୁନଶ୍ଚ ପ୍ରତ୍ୟୟ କହିକି। ପୁନଶ୍ଚ ପ୍ରତ୍ୟୟ ୱାର୍ଡ଼ଟା ହିଁ ଏମିତି ଯେ ସେତେବେଳେ ଯେଉଁ ପରିସ୍ଥିତିରେ ମୁଁ ଗତି କରୁଥିଲି, ନିଜ ଉପରେ ଯେଉଁ ଆତ୍ମବିଶ୍ୱାସ, ନିଜର ବିଶ୍ୱାସଟାକୁ ମୁଁ ଫେରି ପାଉଛି ଲେଖା ମାଧ୍ୟମରେ, ସେଇଟା ହିଁ ମୋର ପୁରା ବହିର ହୋଲ୍ ଥିମ୍ ଯେମିତି ଥିଲା ପୁନଶ୍ଚ ପ୍ରତ୍ୟୟ।
ଆଜ୍ଞା।
ତାପରେ 2013 ପରେ ମୁଁ ଯାହା ଲେଖିଲି, ତାକୁ 2019ରେ ମୋର ଥାର୍ଡ଼ ବହିଟା କବିତା ସଂକଳନ ବାହାରିଲା, ଯେଉଁଟା ଅଷ୍ଟମ ପାପ। ଅଷ୍ଟମ ପାପ ବିଷୟରେ ମୁଁ କହିବାକୁ ଚାହିଁବି, ଆପଣ ଗୁଗୁଲ ସର୍ଚ୍ଚ କଲେ ଦେଖିପାରିବେ ଯେ 7ଟା ପାପ ଅଲରେଡ଼ି ସେଠି ଅଛି ମେନସନ୍, ସେଭେନ୍ ସିନ୍ କରିକି। ଅଷ୍ଟମ ପାପର ଏଇଆ ମିନିଂ ଯେ ଆମେ ବିଭିନ୍ନ ସମ୍ପର୍କରେ ଅଛୁ, ଜଣେ ଲୋକ ସେ ବିଭିନ୍ନ ସମ୍ପର୍କରେ ବିଭିନ୍ନ ଲୋକ ସହିତ ଅଛନ୍ତି, କିନ୍ତୁ ମାନେ 2019ରେ ଯାହା ପରିସ୍ଥିତି ଥିଲା, 2025ରେ ବି ସେଇ ପରିସ୍ଥିତି ଅଛି, କିଛି ପରିସ୍ଥିତିରେ ବଦଳିନି। ତ ଏଇ ପରିସ୍ଥିତିଟା କ'ଣ ନା ଆମେ ସମ୍ପର୍କରେ ଥାଇପାରୁ, କିନ୍ତୁ ସମ୍ପର୍କରେ ସେତିକି ଇମୋସନ୍ସ, ଆମର ଯେଉଁ ସମ୍ପର୍କରେ ଯେଉଁ ପିଓରିଟି, ଯେଉଁ ଇମୋସନ୍ ଆଉ ଲଭ୍, କେୟାର, ଏଇଟା ଆଉ ନାହିଁ, ଏଇଟା ମିସିଂ ହେଇଯାଇଛି।
ହୁଁ ହୁଁ।
ତ ଯଦି ଆମେ ଦେଖିବା, ମୋର ଯେଉଁ କନସେପ୍ଟଟା, ମୁଁ ଏଥିପାଇଁ ସେଇଟା ମନକୁ ମୋର ଆସିଲା, ଆନ୍ଦୋଳିତ ବହୁତ କଲା ଯେ ରିଲେସନସିପ୍ ୱିଦାଉଟ୍ ଲଭ୍, ସେ ବି ଗୋଟେ ସିନ୍ ନା? ଆପଣ ଭାବନ୍ତୁ, ସେ ବି ଗୋଟେ ପାପ।
ନିହାତି ଆଜ୍ଞା।
ଯେଉଁଠି ଭଲ ପାଇବା ନାହିଁ, ଯେଉଁଠି ପ୍ରେମ ନାହିଁ, ଯେଉଁଠି ଅନୁରାଗ ନାହିଁ, ଯେଉଁଠି ଆନ୍ତରିକତା ନାହିଁ, ଯେଉଁଠି ଭଲ ପାଇବା ନାହିଁ, କିନ୍ତୁ ଆମେ ସମ୍ପର୍କରେ ଯୋଡ଼ି ହେଇଛେ ଆଉ ସେ ସମ୍ପର୍କଟାକୁ ଆମେ ଜବରଦସ୍ତି ଘୋଷାରିକି ନେଉଛେ, ତ ଆମେ ସମ୍ପର୍କରେ ଚାଲାକି କରୁଛେ, ମ୍ୟାନିପୁଲେସନ୍ କରୁଛେ, ତ ସିଏ ବି ଗୋଟେ ପାପ।
ନିହାତି।
ତ
ଅନ୍ୟ ଜଣଙ୍କ ଫିଲିଙ୍ଗସକୁ ବୋଧେ ହୁଏତ ଆମେ ଇଗ୍ନୋର କରିଦେଉଛେ ବା ଅନ୍ୟ ଜଣେ ସେଇ ଲଭ୍, ସେଇ କେୟାରରେ ଯଦି ସେମାନେ ରହିଛନ୍ତି, ବଟ୍ ଆମେ ସେମିତି ସେଇ ଫିଲିଙ୍ଗସର ସହିତ ନାହୁଁ, ସେ ରିଲେସନରୁ ବେଟର ହବ କି ରିଲେସନରୁ ବାହାରି ଯିବା।
ହଁ, ଆଇଦର ରିଲେସନରୁ ବାହାରି ଯିବା, ନହେଲେ ସେ ରିଲେସନକୁ ଆମେ ନ୍ୟୁଟ୍ରାଲାଇଜ୍ କଲା ଭଳିଆ ଆମେ ହଁ ଠିକ୍ ଅଛି, କିନ୍ତୁ ତାକୁ ମ୍ୟାନିପୁଲେଟ୍ ତ ନ କରାଯାଉ। ରିଲେସନକୁ ଆମେ ହିପୋକ୍ରେଟ୍ ତ ନ ହଉ, ଆମେ ଏତେ ସ୍ୱାର୍ଥପର ଗୋଟେ ସମ୍ପର୍କକୁ ଜଣେ ମାନେ ଦୁଇ ଜଣ ଯାକ ତ ଇମୋସନରେ ନାହାନ୍ତି ସେମିତି ନୁହେଁ, ଜଣେ ଇମୋସନ୍ ଅଛି, ଜଣଙ୍କର ଇମୋସନ୍ ଅଛି, ଆଉ ଜଣଙ୍କର ଇମୋସନ୍ ନାହିଁ।
ଆଜ୍ଞା। ଆଉ ଜଣେ ଆଜ୍ଞା।
ତ ଯାହାର ଇମୋସନ୍ ଅଛି, ଯାହାର ଇମୋସନ୍ ନାହିଁ, ସେ ତାକୁ ସେଇ ରଙ୍ଗ ୱେରେ ତ ୟୁଜ୍ ନ କରୁ, ସେ ତାକୁ ରଙ୍ଗ ୱେରେ ୟୁଜ୍ ତ ନ କରୁ ଅତି କମ୍ରେ।
ସେମିତି ହର୍ଟ କରିବା ଆଜ୍ଞା। ହୁଁ।
କାରଣ ତା ଦ୍ୱାରା ହିଁ ଏବେ ଯେଉଁ ଦେଖନ୍ତୁ ଆତ୍ମହତ୍ୟା ଘଟଣା ହେଉଛି, ଏବେ ଯେଉଁ ମାନେ ଫ୍ୟାମିଲିରୁ ଦୂରକୁ ପଳେଇ ଯାଉଛନ୍ତି ଯେଉଁମାନେ କି କିମ୍ବା ଲଭ୍ ରିଲେସନ୍ସରେ ଫେଲୁଅର୍ ହେଇଗଲା ବୋଲି ଜିନିଷ।
ଆଜ୍ଞା।
କୌଣସି ସମ୍ପର୍କ ଫେଲୁଅର୍ ଆଉ ସକ୍ସେସ୍ ମୁଁ ତ ବିଲିଭ୍ କରେନି। ସମ୍ପର୍କ କେବଳ ଆମର। ମୁଁ ଭାବିଲି ମ୍ୟାଡ଼ାମ୍, ଯେତେବେଳେ ମୁଁ ଲେଖାଲେଖି କଲି, ସେତେବେଳେ ବହୁତ ସାରା ଆପଣଙ୍କର ଲେଖାଲେଖିଟା ଗୋଟେ ଚିନ୍ତାଧାରା କେବଳ।
ଆଜ୍ଞା।
ସେ ଆପଣଙ୍କ ମାଇଣ୍ଡରେ ପ୍ରଥମେ ଚିନ୍ତାଧାରା ଗୋଟେ ଆସିବ, ତାପରେ ତାକୁ ଆପଣ ପେପରରେ ଆର୍ଟିକୁଲେଟ୍ କରିବେ, ଆମେ ଲେଖିବେ, ସେଇଟା ଆମର ଲେଖା ହେଇଯାଉଛି କି କବିତା ହେଇଯାଉଛି କି ଗଳ୍ପ ହେଇଯାଉଛି।
ଆଜ୍ଞା।
କିନ୍ତୁ ତାର ପ୍ରଥମ ଆରମ୍ଭ କେଉଁଠୁ? ଆରମ୍ଭ ସେ ତାର ଚିନ୍ତାଧାରାରୁ।
ଆଜ୍ଞା।
ତେଣୁ ଯେତେବେଳେ ଏଇ ଚିନ୍ତାଧାରା ଆସିଲା ସବୁ ଯେ ବିୟଣ୍ଡ ଦ ଲାଇଫ୍ ଆଉ କିଛି ବି ନାହିଁ, ଯେକୌଣସି ସିଚୁଏସନ୍କୁ ଆମେ କେଉଁ ଭାବରେ ମ୍ୟାନେଜ୍ କରିବା, କେମିତି ଆମେ ତାକୁ ମାନେ ଓଭରକମ୍ କରିବା, ସେଇଟା ଆମ ନିଜ ହାତରେ ଅଛି। ତେଣୁ ଆମେ ତାକୁ ନିଜ ହିସାବରେ ପ୍ଲାନ୍ କରିକି ମାନେ ଆଗେଇ ପାରିବା।
ନିହାତି।
ସେ ଲେଖା ବି ଚାଲିବ, ଜୀବନ ବି ଚାଲିବ, ଦୁଇଟା ଯାକ।
ନିହାତି, ଯେମିତି କହିଲେ ଲେଖା ବି ଚାଲିଛି, ଜୀବନ ବି ଚାଲିଛି, କିନ୍ତୁ ସଂଘର୍ଷମୟ ଜୀବନରେ ବୋଧେ ମତେ କୋଉଠି ନା କୋଉଠି ଯେତେ ବି ଆମେ ଇନ୍ସପାୟାର ହଉ, ଯେତେ ବି ଆମେ ଷ୍ଟ୍ରଙ୍ଗ ଥାଉ, ତ କୋଉଠି ନା କୋଉଠି କେବେ ନା କେବେ ହାରିଯାଉ। ଯେମିତି ଆପଣଙ୍କ ଲେଖା ପଢ଼ିକି ଲୋକମାନେ ଇନ୍ସପାୟାର ହେଉଛନ୍ତି, ଆପଣଙ୍କ ଲେଖାରୁ ସେମାନଙ୍କୁ ମାନେ ସେତିକି ମାଇଣ୍ଡସେଟ୍ ସେମାନେ ତିଆରି କରିପାରୁଛନ୍ତି, ନିଜ ଭିତରେ ନିଜକୁ ଷ୍ଟ୍ରଙ୍ଗ କରିପାରୁଛନ୍ତି କି ନାଇଁ ଆଗକୁ ଯେକୌଣସି ପ୍ରୋବ୍ଲେମ୍ ହଉ, ଆଗକୁ ଆମକୁ ଯିବାର ଅଛି, ନିଜ ପାଇଁ ନିଜେ କରିବାର ଅଛି। ତ ଆପଣଙ୍କ ମାଇଣ୍ଡସେଟ୍ କେମିତି ଥାଏ କି ନାଇଁ ଆପଣ କେମିତି ନିଜକୁ ଷ୍ଟ୍ରଙ୍ଗ କରନ୍ତି?
ମୋତେ ସବୁବେଳେ ନେଗେଟିଭ୍ ସିଚୁଏସନ୍ ଗୁଡ଼ା ବେଶୀ ଏନକରେଜ୍ କରିଛି।
ଆଚ୍ଛା।
ମୁଁ ଡରୁଥାଏ ଯେତେବେଳେ କୌଣସି ନକାରାତ୍ମକ ପରିସ୍ଥିତି ସୃଷ୍ଟି ହେବାର ମୋତେ ଲାଗୁଥାଏ, ମୋର ଇଣ୍ଟ୍ୟୁସନ୍ କହୁଥାଏ, ମୋର ସେନ୍ସ କହୁଥାଏ କି ନା ଏବେ କିଛି ଗୋଟେ ଖରାପ ହେବାକୁ ଯାଉଛି କି ଖରାପ ହେବ ଭଳିଆ ଲାଗୁଛି, ସେ ତା ପୂର୍ବବର୍ତ୍ତୀ ଅବସ୍ଥା ପର୍ଯ୍ୟନ୍ତ ମୋତେ ଡର ଲାଗୁଥାଏ, ଆରେ ହେଲେ ମୁଁ କେମିତି କରିବି, ହେଲେ ମୁଁ ତାକୁ କେମିତି ମ୍ୟାନେଜ୍ କରିବି ଯଦି ଏଇଭଳିଆ କିଛି ହେଇଗଲା। କିନ୍ତୁ ୱାନ୍ସ ଯଦି ହେଲା ମାନେ ମୋଠୁ ଷ୍ଟ୍ରଙ୍ଗ ଆଉ କେହି ନାହାନ୍ତି। ହେଲା ମାନେ ମୁଁ ତାକୁ ପୁରା ଚ୍ୟାଲେଞ୍ଜ ଆକାରରେ ନିଏ। ଆଉ ତାର ପ୍ରତି ମାନେ ସମସ୍ୟାର ମଲ୍ଟିପୁଲ୍ ସଲ୍ୟୁସନ୍ ଅଛି, ବହୁତ ଗୁଡ଼ିଏ ସଲ୍ୟୁସନ୍ ଅଛି। ଆପଣ ଏ ସଲ୍ୟୁସନ୍ ନ ହେଇପାରିଲା, ଆପଣ ବିକୁ ଯାଇପାରିବେ, ବି ନହେଲା ସିକୁ ଯାଇପାରିବେ। କିନ୍ତୁ ସମସ୍ୟା ଏମିତି ସମସ୍ୟା ନାହିଁ ଦୁନିଆରେ ଯାହାର ସମାଧାନ ନାହିଁ।
ଆଜ୍ଞା,
ସେଟା କେବଳ ଆମେ ମାନସିକ ଭାବେ କି ଆମେ କେତେ ଷ୍ଟ୍ରଙ୍ଗ, କେତେ ଶକ୍ତିଶାଳୀ ଆମେ ମାନସିକ ଭାବେ, ଆଉ ଆମର ଯେଉଁମାନଙ୍କ ସହିତ ଆମେ ମିଶୁଛୁ, ଯେଉଁ ପରିବେଶରେ ଆମେ ରହୁଛୁ, ସେମାନେ କେତେ ସପୋର୍ଟିଭ, ସେଇଟା ବି କିଛି ଅଂଶରେ ପ୍ରଭାବ ପକାଏ। କିନ୍ତୁ ପ୍ରଥମେ ଆମେ ନିଜେ ହିଁ ଦାୟୀ ଆମର ସଫଳତା ପାଇଁ, ବିଫଳତା ପାଇଁ, ଆଉ ଆମର ବର୍ତ୍ତମାନର ପରିସ୍ଥିତି ପାଇଁ, ଅତୀତ ପାଇଁ, ଭବିଷ୍ୟତ ପାଇଁ, ସବୁ।
ନିହାତି ଆମ ହାତରେ ହିଁ ସବୁ ଜିନିଷ ଥାଏ।
ନିଶ୍ଚୟ,
ଯଦି ଆମେ ସେ ଜିନିଷଟାକୁ କେମିତି ରିସିଭ୍ କରୁଛେ, କେମିତି ତାକୁ ନେଉଛେ ନିଜ ଲାଇଫରେ, ସେଇଟା ଆମ ଉପରେ ହିଁ ଡିପେଣ୍ଡ କରେ। ତ ଯେମିତି ମୁଁ ଯେତିକି ଜାଣିଛି, ବୋଧେ ସିଙ୍ଗଲ ମଦର ଆପଣ, କି ସବୁ ଜିନିଷ ବହୁତ ଷ୍ଟ୍ରଗଲ୍ କରିଛନ୍ତି ନିଜ ଲାଇଫରେ।
ନିଶ୍ଚୟ।
ତ ଏଇ ସୋସାଇଟି କେମିତି ଆପଣଙ୍କୁ ସପୋର୍ଟ କରିଛି ବା କେତେ ହାରାସମେଣ୍ଟ ଦେଇଛି କି ନିଜ ଲାଇଫରେ? କାରଣ ଏମିତି ଥାଏ କି ନାଇଁ, ଯେତେବେଳେ ଗୋଟେ ପାର୍ଟନର ଥାଏ ଇଜି ହୁଏ ସବୁ ଜିନିଷ, ଆଉ ଯେତେବେଳେ ଜଣେ ଏକୁଟିଆ ନିଜ ଲାଇଫରେ ଆଗକୁ ଚାଲିଯାଏ, ବହୁତ ଲୋକ ଥାଆନ୍ତି ବୋଧେ ହୁଏତ ତାଙ୍କୁ ଗୋଡ଼ ଟାଣିବା ପାଇଁ, ପଛକୁ ଭିଡ଼ିବା ପାଇଁ, ବହୁତ କିଛି ଜିନିଷ ହୁଏ ନିଜ ଲାଇଫରେ। କ'ଣ ଫିଲ୍ କରିଛନ୍ତି ଆପଣ ଆଉ ଆଜି ପର୍ଯ୍ୟନ୍ତ?
ମୁଁ ବି ଯେତେବେଳେ ସିଙ୍ଗଲ ମଦର ହେବା ପୂର୍ବରୁ ମୋର ସିଚୁଏସନକୁ ମୁଁ ଟିକେ ସବୁ ମଝିରେ ମଝିରେ ଆନାଲାଇଜ୍ କରେ, ସବୁବେଳେ ଅନୁଶୀଳନ କରେ ଯେ ମୁଁ ଯଦି ଏଇ ନିଷ୍ପତ୍ତିଟା ନେବି ତାର ଫଳାଫଳ କେତେ ବେଶୀ ଖରାପ ଆଡ଼କୁ ଯାଇପାରେ।
ଆଜ୍ଞା,
ଧର ବର୍ତ୍ତମାନ ପରିସ୍ଥିତିରେ ମୁଁ ଅଛି, ୟାଠୁ କେତେ ଖରାପ ହେଇପାରେ। ଏଇ ପରିସ୍ଥିତିକୁ ମୁଁ ଅନୁଶୀଳନ କଲା ପରେ ମୁଁ ନିଜେ କନକ୍ଲୁଜନରେ ପହଞ୍ଚିଲି ଯେ ନାଇଁ, ଗୋଟେ ଏଭ୍ରି ଡେ ବେସିସ୍ରେ କି ପ୍ରତି ମୁହୂର୍ତ୍ତରେ ଜଣେ କଷ୍ଟ ପାଇବା ଅପେକ୍ଷା, ମରିବା ଅପେକ୍ଷା ଭଲ ହେବ କି ମାନେ ନିଜେ ସାମ୍ନା କରିବାକୁ, ନିଜେ ସାମ୍ନା କରିବାକୁ।
ସେ ଜିନିଷକୁ ବ୍ରେକ୍ କରି। ଆଜ୍ଞା
ଆଉ ମୁଁ ଯେହେତୁ ମୁଁ ପାଠ ପଢ଼ିଛି, ମୁଁ ସର୍ଭିସ୍ ବି କରୁଥିଲି ସେତେବେଳେ, ତ ମୋର ସାହସ ଏଇଟା ବି ମୋର ମାଇଣ୍ଡରେ ଥିଲା ଯେ ଆମର ସମାଜ ଯେମିତି ସିଙ୍ଗଲ ମଦର ହେଲେ ତାକୁ ମୁଁ ଯଦି ସେଇଟାକୁ କହିଦେଉଛି କାହାକୁ, ତାହେଲେ ବିଭିନ୍ନ ଲୋକ ତାର ବିଭିନ୍ନ ପ୍ରକାରର ଆଡ଼ଭାଣ୍ଟେଜ୍ ନେବେ ବୋଲି ମୋତେ ଅନ୍ୟମାନେ କହିଲେ। ମୁଁ ମାଇଣ୍ଡ ସେଟ୍ରେ ଏଇଆ ଭାବିଲି, ଯଦି ମୁଁ କାହାକୁ ଏଲାଉ କରିବିନି, ମୁଁ କାହାକୁ ଅନୁମତି ଦେବିନି ମୋତେ କ୍ଷତି କରିବାକୁ, ତାହେଲେ ଲୋକଟେ କେମିତି କ୍ଷତି କରିପାରିବ?
ଆଜ୍ଞା
ତ ସବୁ ଜିନିଷ ମୋ ଉପରେ ହିଁ ନିର୍ଭର କରେ ଯେ ମୁଁ ମୋ ପରିସ୍ଥିତିଟାକୁ କେମିତି ଭାବରେ ପରିଚାଳନା କରିବି।
ଆଜ୍ଞା, ନିହାତି।
ତ ମୁଁ ଯେତେବେଳେ ପ୍ରଥମେ ସିଙ୍ଗଲ ମଦରର ରୋଲ୍ ପ୍ଲେ କରିବା ଆରମ୍ଭ କଲି, ସେତେବେଳେ ମୋର ପୁଅ ମାତ୍ର ଷ୍ଟାଣ୍ଡାର୍ଡ଼ 4ରେ ଥିଲା।
ଆଚ୍ଛା,
ଷ୍ଟାଣ୍ଡାର୍ଡ଼ 4ର ଛୁଆକୁ ତାକୁ ଟାଇମ୍ରେ ସ୍କୁଲ ନେବା, ଟାଇମ୍ରେ ସ୍କୁଲରୁ ଆଣିବା, ଚାକିରି ବି ଟାଇମ୍ରେ କରିବା, କାରଣ ସବୁ ଡିସିପ୍ଲିନରେ ହେବା ଦରକାର।
ଆଜ୍ଞା,
ଏପଟେ ସ୍କୁଲ ଟାଇମ୍ ବି ଡିସିପ୍ଲିନ୍, ସେପଟେ ଅଫିସ୍ ଟାଇମ୍ ବି ଡିସିପ୍ଲିନ୍।
ଅଫିସ୍ ଟାଇମ୍। ଆଜ୍ଞା
କାରଣ ମୁଁ ଜବ୍ଟା ଗୋଟେ ମଲ୍ଟିନେସନାଲ୍ କମ୍ପାନୀରେ କରୁଥିଲି, କର୍ପୋରେଟ୍ରେ। ତ କର୍ପୋରେଟ୍ ଜବ୍ ଏତେ ଇଜି ନୁହେଁ, ସମସ୍ତେ ଜାଣିଛନ୍ତି। ତାପରେ ଆଉ ମୋର ସପୋର୍ଟିଂ ହ୍ୟାଣ୍ଡ ବି କେହି ନଥିଲେ। ତେଣୁ ଏସବୁ ଜିନିଷକୁ ମ୍ୟାନେଜ୍ କରିବା ପାଇଁ ମୋତେ କିଛି ଲୋକଙ୍କୁ ହେଲ୍ପ ନେବାକୁ ପଡ଼ିଲା, କିନ୍ତୁ ଭାରି ଡିଫିକଲ୍ଟ ଥିଲା ସେ ଫେଜ୍ଟା। ତଥାପି ମୁଁ ପ୍ରାଉଡ଼ଲି ସମସ୍ତଙ୍କୁ ମୁଁ କହୁଥିଲି ଯେ ମୁଁ ସିଙ୍ଗଲ ମଦର, ମୁଁ ଜଣଙ୍କ ନାଁରେ କାହିଁକି ବଞ୍ଚିବି? ଯେତେବେଳେ ସମ୍ପର୍କଟା ଏତେ ଖରାପ ହେଇଗଲାଣି ଆଉ ଜାଣିଶୁଣିକି ଖରାପ କରାଯାଉଛି, ମୁଁ ବହୁତ ଚେଷ୍ଟା କରିଛି ମୋ ସମ୍ପର୍କଟାକୁ ବଞ୍ଚେଇବା ପାଇଁ, କିନ୍ତୁ ଯାହା ହେବାର ଥିଲା ସେଇଟା ହିଁ ହେଲା। କିନ୍ତୁ ମୁଁ ସେଥିପାଇଁ କେବେ ବି ତାକୁ ଧରିକି ମୁଁ ସେଇ ନାଁରେ ତ ମୁଁ ଚାଲିବା ପାଇଁ ଚାହିଁଲିନି। ତ ମୁଁ ନିଜେ ସମସ୍ତଙ୍କୁ, ଯିଏ ବି ମୋତେ ପଚାରିଲା, ଯେଉଁଠି ବି ମୋତେ ପରିସ୍ଥିତି ଅନୁସାରେ ଆବଶ୍ୟକତା ପଡ଼ିଲା, ମୁଁ ପୁରା ଖୋଲାଖୋଲି କହିଲି ମୁଁ ସିଙ୍ଗଲ ମଦର। ତେଣୁ ମୁଁ ସିଙ୍ଗଲ ମଦର ହେଇକି ବି ମୁଁ ଏଇଟା କହିବି ଯେ ମୋତେ କଷ୍ଟ ବହୁତ ହେଇଛି, କିନ୍ତୁ ମୁଁ ମୋ ପୁଅକୁ କେବେ ଅବହେଳା କରିନି। କାରଣ ମୋର ଚାକିରି ଛାଡ଼ିଦେଲେ ପୁରା ମୋର ସବୁ ସମୟକୁ ମୁଁ ମୋ ପୁଅ ପାଇଁ ଦେଉଥିଲି।
ଆଜ୍ଞା
କାରଣ ସିଙ୍ଗଲ ହୁଅନ୍ତୁ କି ଡବଲ ହୁଅନ୍ତୁ, ପିଲା ସହିତ ଯଦି ଆମେ ଟାଇମ୍ ସ୍ପେଣ୍ଡ ନ କରୁଛୁ, ପିଲା ସହିତ ଆମେ ଯଦି ବହୁତ କ୍ଲୋଜଲି ନ ରହୁଛୁ, ତାର ଗ୍ରୋନ୍ ଅପ୍ ପିରିୟଡ଼ରେ ସେ ଯେତେବେଳେ ବଢ଼ୁଛି ଧୀରେ ଧୀରେ, ସିଏ ଦୁନିଆକୁ ଧୀରେ ଧୀରେ ଜାଣୁଛି, ଘର ବାହାର ଦୁନିଆଟା କେମିତି ସେ ଜାଣୁଛି ଧୀରେ ଧୀରେ, ତ ତା ସହିତ ଆମେ ଯଦି ନ ରହୁଛୁ, ସେ ମିସଗାଇଡ଼ ହେଇଯିବାର ଚାନ୍ସେସ୍ ଥାଏ। ତେଣୁ ମୋ ଲାଇଫରେ ଯାହା ହେଲା ସେଟା ତ ଗୋଟେ ପାର୍ଟ ହେଲା।
ଆଜ୍ଞା, ନିହାତି।
ମୋ ପୁଅର ଟିକେ ବି କେଉଁଥିରେ ଅବହେଳା ହବ ବୋଲି ମୁଁ ଚାହିଁଲିନି, ଆଉ ମୁଁ ବହୁତ ଭଲ ଭାବରେ ଗୋଟେ ମାଆର ଯେଉଁ କର୍ତ୍ତବ୍ୟଟା କରିଛି ବୋଲି ମୁଁ ଭାବୁଛି।
ନିହାତି ଭାବରେ ବହୁତ ସାରା ଜିନିଷ ଯେମିତି ଲାଇଫରେ ଯେମିତି କହିଲେ କି ସିଙ୍ଗଲ ମଦର ହେଲେ ବା ଗୋଟେ ସୋସାଇଟିରେ ଆମେ ବହୁତ ଡେଭଲପ୍ କଲେଣି, ବହୁତ କିଛି ଜିନିଷ ଆଚିଭ୍ କଲେଣି, ବଟ୍ ଫିର୍ ବି କୋଉଠି ନା କୋଉଠି ଏମିତି ନ୍ୟୁଜ୍ ଆସେ, ଏମିତି ଖବର ଆସେ କି ନାଇଁ ଝିଅମାନଙ୍କୁ କିଛି ପରିମାଣରେ ସଫର କରିବାକୁ ପଡୁଛି ସବୁ ଜିନିଷରେ, ଯେ ଯେମିତି କୁହନ୍ତି କି ମେଲ୍ ଡୋମିନେଟେଡ୍ ସୋସାଇଟିରେ ସଫର କୋଉଠି ନା କୋଉଠି ହେବାକୁ ପଡୁଛି ଷ୍ଟିଲ୍ ଆଜି, କାରଣ ବୋଧେ ହୁଏତ ଆମେ ଇଗ୍ନୋର କରିପାରିବେନି ସବୁ କଥାକୁ, କାରଣ ସବୁ ଜିନିଷ ଯେମିତି କୁହନ୍ତି ମେଲ୍ ଆଉ ଫିମେଲ୍ ସମାନତା ସବୁ ଜିନିଷରେ ଅଛି, ବଟ୍ କୋଉଠି ନା କୋଉଠି ତ ଏଇ ଜିନିଷଟା ଫିଲ୍ ବୋଧେ କେବେ କିଏ ଗୋଟେ କୋଉଠି କରିଥିବେ, ତ ସେଇ ଜିନିଷ ଆପଣ ଫିଲ୍ କରିଛନ୍ତି କି ୱାର୍କ ଫିଲ୍ଡରେ ହଉ ଯେ କୌଣସି ଫିଲ୍ଡରେ ହଉ?
ପ୍ରଥମେ ମୁଁ କହିବି ଯେ ମେଲ୍ ଆଉ ଫିମେଲ୍, ପୁରୁଷ ଆଉ ମହିଳା ସମାନ ନୁହନ୍ତି। କାହିଁକି ନୁହନ୍ତି ସମାନ ନା, ଆମେ ଆମର ଲିମିଟେସନଟା ଜାଣିବା ଦରକାର।
ଆଜ୍ଞା।
ଏଜ୍ ଏ ଫିମେଲ୍ ମୁଁ କହିବି, ପୁରୁଷଟେ ରାତି 1 ବେଳେ ଯାଉଛି, ଷ୍ଟେସନରୁ ଘରକୁ ଯାଉଛି କି ଏୟାରପୋର୍ଟ ଯାଉଛି କି ଆଉ କେଉଁ କାମରେ ଯାଉଛି, ତ ଗୋଟେ ମହିଳା ବି ଯିବ, ସେଇଟା ହେଇପାରିବନି, କାରଣ ନେଚର ହିଁ ଆମକୁ ସେଇଟା ଦେଇନି।
ଆଜ୍ଞା।
ତେଣୁ ଆମେ ଆମର ଲିମିଟେସନକୁ ଜାଣିକି ଆମର ଫୁଲ୍ ପୋଟେନ୍ସିଆଲରେ ଯଦି ଆମେ ପୋଟେନ୍ସିଆଲିଟି ୟୁଜ୍ କରିବା, ଆମର ପୁରା କ୍ଷମତାକୁ ବ୍ୟବହାର କରିବା, ଆମେ ତାଙ୍କଠୁ ଅଧିକ ସଫଳ ହେଇପାରିବା।
ହୁଁ।
ତେଣୁ ଆମେ କାହିଁକି ତାଙ୍କ ସହିତ କମ୍ପେୟାର କରିବା? ଆପଣ ଦେଖନ୍ତୁ, ଗୋଟେ ମହିଳା ବି ଆଉ ଗୋଟେ ମହିଳା ସହିତ କମ୍ପେୟାରେବଲ୍ ନୁହେଁ, କାରଣ ସମସ୍ତଙ୍କ ସାମର୍ଥ୍ୟ, ସମସ୍ତଙ୍କର ମାନେ ସବୁ କିଛିରେ ଆପଣ ଯଦି ଦେଖିବେ, ପାରାମିଟର ଗୋଟେ ଦେବେ, ଦୁଇଟା ମହିଳା ଭିତରେ ବି ବହୁତ ପାର୍ଥକ୍ୟ ଅଛି।
ଆଜ୍ଞା। କ୍ୟାପାବିଲିଟି ବହୁତ ଅଲଗା। ହୁଁ।
ତ ଗୋଟେ ଆମେ କାହିଁକି ପୁରା ମହିଳା ଜାତିକୁ ଗୋଟେ ପୁରା ପୁରୁଷ ଜାତି ସହିତ କମ୍ପେୟାର କାହିଁକି କରିବା?
ଆଜ୍ଞା।
ଏଇଠି ହିଁ ଭୁଲ ହେଇଯାଉଛି ମୋ ଜାଣିବାରେ। ତ ମୁଁ ଆଜି ପର୍ଯ୍ୟନ୍ତ କାହା ସହିତ ନିଜକୁ କମ୍ପେୟାର କରିନାହିଁ କି ପ୍ରତିଯୋଗିତା ବି କରିବାରେ ମୁଁ ବିଶ୍ୱାସ ରଖେ ନାହିଁ। ମୋର କ'ଣ କ୍ଷମତା ଅଛି, ମୋତେ ତାକୁ ଏନହାନ୍ସ କରିବାକୁ ପଡ଼ିବ ବୋଲି ମୁଁ ଭାବେ, ଆଉ ସବୁବେଳେ ମୁଁ ତାରି ଉପରେ କାମ କରେ।
ଆଜ୍ଞା।
ଆଉ କିଏ କ'ଣ କଲା, ଇଭିନ୍ ମୋର ଭଉଣୀମାନେ ସହିତ ବି ମୁଁ କେବେ କମ୍ପେୟାର କରେନି ନା କାହାର ମ୍ୟାଟେରିଆଲ ଦୁନିଆରେ ମୁଁ ଇଏ କରେ।
ଆଜ୍ଞା।
ଯେତେବେଳେ ମୁଁ ଭୁବନେଶ୍ୱରରେ ମୋ ଘରଟା କିଣିଲି, ମୁଁ ଗୋଟେ ଫ୍ଲାଟ୍ ମୁଁ ନିଜେ କିଣିଲି, ତ ସେତେବେଳେ ଅନ୍ୟ ଲୋକ ବହୁତ ମୋତେ କହିଲେ ଯେ ହଁ, ଏବେ ଗାଡ଼ି ଗୋଟେ କିଣିଦିଅନ୍ତୁ, ଏବେ ଇଏ କରିଦିଅନ୍ତୁ, ସେବେ କରିଦିଅନ୍ତୁ, ଆପଣଙ୍କର ହେଇଗଲା ସବୁ। ମୁଁ କିଣି ଆଜି ପର୍ଯ୍ୟନ୍ତ ମୁଁ କିଣିନି। କାହିଁକି ନା ମୋର ଆବଶ୍ୟକତା ଯେତେବେଳେ ଯେଉଁଟା ପଡ଼ିବ, ମୁଁ ସେଇଟା କିଣିବି। ଏଇଟା ବହୁତ ଛୋଟିଆ ଜିନିଷ, ମୁଁ ଏକ୍ଜାମ୍ପଲ୍ ଦେଲି।
ଆଜ୍ଞା।
କିନ୍ତୁ ଲୋକ ଅଛନ୍ତି, ଆପଣଙ୍କୁ ବହୁତ ପ୍ରକାରର, ହଁ, ଆପଣଙ୍କୁ ଏନକରେଜ କରାଇଦେବେ, ଇନସିଷ୍ଟ କରାଇଦେବେ କି ଆପଣ ଏଇଟା କରନ୍ତୁ, ସେଇଟା କରନ୍ତୁ।
ଆଡଭାଣ୍ଟେଜ। ହୁଁ।
ବଟ୍ ଗୋଟେ ସିଙ୍ଗଲ ମଦର ହୁଅନ୍ତୁ କି ଜଣେ ମହିଳା ହିସାବରେ ମୁଁ କହିବି ଯେ ଆମେ ଭାବିଚିନ୍ତିକି ଯଦି କାମଟା କରିବା, ତାହେଲେ ପ୍ରକୃତରେ କ'ଣ ତାର ୟୁଟିଲାଇଜେସନ୍ ଅଛି, ଆମେ କେଉଁ ଜିନିଷ କିଣିବା କି ଆମେ କ'ଣ କାହା ସହିତ ମିଶିବା, ଆମେ ଟିକେ ସଜାଗ ହେଲେ ବହୁତ ଗୁଡ଼େ ଜିନିଷରୁ ଆମେ ମାନେ ଆମେ ନିଜକୁ ସେଫର କଣ୍ଡିସନରେ ରଖିପାରିବା, କାରଣ ନାରୀର ସୁରକ୍ଷାଟା ବି ଗୋଟେ ବହୁତ ବଡ଼ ପ୍ରସଙ୍ଗ।
ଆଜ୍ଞା। ଜଣେ ଲେଖିକା ହିସାବରେ କ'ଣ କହିବା ପାଇଁ ଚାହିଁବେ କି ଯେମିତି କହିଲେ କି କମ୍ପାରିଜେସନ କହିବା ନିହାତି ଦରକାର ନୁହେଁ, କାରଣ ଓମେନ୍ସ ଡେ ବି ଆସିବାକୁ ଯାଉଛି, କାରଣ ସେଇ ଟାଇମରେ ହୁଏତ ବହୁତ ସାରା ଇସ୍ୟୁସ୍ ହୁଏ ଆଗକୁ, ବଟ୍ ବୋଧେ ସେଇ ଦିନରେ ହିଁ ସେଇ ଜିନିଷ ସବୁ ହୁଏ, ତା ପର ମୁହୂର୍ତ୍ତରେ ପୁଣି ଚେଞ୍ଜେସ୍ ହେଇଯାଏ ବୋଧେ, ଆଜ୍ ୟୁଜୁଆଲ୍ ଯେମିତି ଲାଇଫ୍ ଚାଲିବା କଥା ସମସ୍ତଙ୍କର ସେମିତି ଚାଲେ। ତ କ'ଣ କହିବା ପାଇଁ ଚାହିଁବେ କି ନାଇଁ ଗୋଟେ ମହିଳାକୁ କେମିତି ରହିବା, ଯେମିତି କହିଲେ କି ନିଜକୁ ସେଇ ମାତ୍ରାରେ କମ୍ପେୟାର କରିବା ଦରକାର ନୁହେଁ, ନିଜକୁ ନିଜେ ବୋଧେ ଆମେ ବେଶୀ ଜାଣିଛେ।
ଆବଶ୍ୟକତା ନାହିଁ।
ଆଜ୍ଞା।
ହଁ, ଦେଖନ୍ତୁ, ଓମେନ୍ ଏମ୍ପାୱାରମେଣ୍ଟକୁ ବହୁତ ଲୋକ ବିଭିନ୍ନ ଡାଇରେକ୍ସନରେ, ରଙ୍ଗ ଡାଇରେକ୍ସନରେ ବି ନେଇଯାଉଛନ୍ତି।
ହୁଁ।
ଓମେନ୍ ଏମ୍ପାୱାରମେଣ୍ଟଟା କ'ଣ କହିଲେ, ଓମେନ୍ ଗୋଟେ ପାୱାର, ଓମେନ୍ ଏମ୍ପାୱାର, ଏମ୍ପାୱାର ମାନେ ଗୋଟେ ମହିଳା ଗୋଟେ ପାୱାରର ସହିତ ବଞ୍ଚିବ। ପାୱାର ମାନେ କ'ଣ? ଯଦି ମହିଳାଟେ ତାର ସ୍ୱର ନଥିବ, ତାହେଲେ ସେ ଆଉ ସ୍ୱର ନଥିବ ଆଉ ସଚେତନତା ନଥିବ, ଏଇ ଦୁଇଟା ଜିନିଷ ଯଦି ଗୋଟେ ମହିଳା ପାଖରେ ନ ରହିଲା, ଯେକୌଣସି ଲେଭେଲର ଶିକ୍ଷା ଦୀକ୍ଷା ବି ତାର କାମରେ ଆସିବ ନାହିଁ।
ଆଜ୍ଞା।
ଯଦି ଜଣେ ମହିଳା ହିସାବରେ ସେ ଜାଣିଛନ୍ତି ଯେ ମୋତେ କେଉଁଠି କେତେ ଏମାଉଣ୍ଟ ଅଫ୍ ଭଏସ୍ ରେଜ୍ କରିବାର ଅଛି, ସେଇଟା ବି ଇମ୍ପୋର୍ଟାଣ୍ଟ। ଯାଇକରି ଆପଣ ବହୁତ ଜାଗାରେ ହୋ ହଲ୍ଲା କରିକି ଇନଡିସିପ୍ଲିନ୍ କଲେ ତାର ରାଇଟ୍ ରେଜଲ୍ଟ ଆପଣ ପାଇବେନି। ତ କେଉଁଠି ଆଉ କାହା ସାମ୍ନାରେ କେତେ ପରିମାଣରେ ମୋତେ ଭଏସ୍ଟା ରେଜ୍ କରିବାକୁ ପଡ଼ିବ ଆଉ ମୋର କେଉଁ ରାଇଟ୍ସଟା ଏଇଠି ମୋତେ ମିଳୁନି, ଏଇ ଜିନିଷଟା ବି ମହିଳା ଜାଣିବା ଦରକାର। ତାକୁ ସେ ପରିବେଶଟା ଦେବା ହିଁ ଓମେନ୍ ଏମ୍ପାୱାରମେଣ୍ଟ।
ଆଜ୍ଞା।
ଗୋଟେ ମହିଳାକୁ ସଚେତନ, ମହିଳା ମନ ଭିତରେ ସଚେତନତା ସୃଷ୍ଟି କରିବା ଆଉ ତାକୁ ଗୋଟେ ସ୍ୱର ଦେବା, ଏଇଟା ହିଁ ଓମେନ୍ ଏମ୍ପାୱାରମେଣ୍ଟ।
ଆଜ୍ଞା।
ଏଇଟା ମୁଁ ଭାବୁଛି ସବୁ ଜାଗାରେ ରାଇଟ୍ ଡାଇରେକ୍ସନରେ ହେଉନାହିଁ, ଆଉ ଯଦି ରାଇଟ୍ ଡାଇରେକ୍ସନରେ ହେଉନାହିଁ, ତାର ରେଜଲ୍ଟ ବି ରାଇଟଲି ମିଳିବନି।
ଆଜ୍ଞା। ତ ଆପଣଙ୍କ ମତରେ କ'ଣ ଚେଞ୍ଜେସ୍ ଆସିବା ନିହାତି ଦରକାର ସୋସାଇଟିରେ ଏସବୁ ଜିନିଷକୁ ନେଇକି?
ଦେଖନ୍ତୁ, ଏବେ ତ ଓମେନ୍ ଏମ୍ପାୱାରମେଣ୍ଟଟା ବହୁତ ଅଧିକ ହେଇଗଲାଣି ମୁଁ ଭାବୁଛି। କିଛି କିଛି କ୍ଷେତ୍ରରେ ସେମାନଙ୍କୁ ଠିକ୍ ଭାବରେ ସ୍ୱାଧୀନତା ବି ମିଳୁଛି। ଯେତିକି ରିଲ୍ସ ଆପଣ ଦେଖିବେ, ପୁରୁଷ ଅପେକ୍ଷା ମହିଳାମାନେ ଅଧିକ ରିଲ୍ସ କରୁଛନ୍ତି।
ଆଜ୍ଞା।
ହଁ, ତ ସେଇଟା ତ ଆଉ ଯେଉଁ ଢଙ୍ଗରେ ସେମାନେ କରୁଛନ୍ତି, ତାକୁ ବହୁତ ଜାଗାରେ ମୋତେ ଆଦୌ ଦେଖିବାକୁ ଇଚ୍ଛା ହୁଏନି କି ମୁଁ ତାକୁ ପ୍ରଶଂସା କରିପାରିବିନି ଯେ ଗୋଟେ ମହିଳାଟେ ଏଇ ଭାବରେ କରିବା କଥା।
ହୁଁ।
ଲାଇଫରେ ଡିସିପ୍ଲିନ୍
ଟିକେ ପୂର୍ବରୁ ଯେମିତି ଆମେ କଥା ହେଉଥିଲେ କି ନିଜକୁ ନିଜେ ବୁଝିବା ନିହାତି ଦରକାର। କିଛି ଜିନିଷ ଅଛି, ନିଜେ ଜଜମେଣ୍ଟ ହେବା ନିହାତି ଦରକାର କି ମୁଁ କଣ କରୁଛି, କୋଉଥିପାଇଁ କରୁଛି ଆଉ କାହା ପାଇଁ କରୁଛି।
ନିହାତି ଦରକାର। ହୁଁ ହୁଁ କାହା ପାଇଁ କରୁଛି ଆଉ କେଉଁ ପରିସ୍ଥିତିରେ ରହୁଛି, ଆମର ଲିମିଟେସନ୍ କ'ଣ, ଆମର ଆମେ ନିଜେ ଜାଣିବା ଦରକାର।
ଆଜ୍ଞା। ନିହାତି ଲିମିଟ। ଆଜ୍ଞା।
ଯେକୌଣସି କ୍ଷେତ୍ରରେ ଆମେ ଚାକିରି କରୁ କି ପରିବାର ଚଳାଉ କି ବହୁତ କିଛି ଆଚିଭମେଣ୍ଟ କଲା ପରେ ବି ଆମେ ଜାଣିବା ଦରକାର ଯେ ଆମର ଲିମିଟେସନ୍ଟା କ'ଣ।
ଆଜ୍ଞା।
ସେ ଲିମିଟେସନ୍ ବାହାରକୁ ଗଲା ମାନେ ହିଁ କିଛି ଗୋଟେ ନେଗେଟିଭ୍ ଜିନିଷ ହିଁ ହେବ ଆମ ସହିତ।
ଖରାପ ହିଁ ହୁଏ ସବୁ। ଆଜ୍ଞା।
ତ ତାକୁ ଆଭଏଡ଼ କରିବା ପାଇଁ ଆମ ନିଜର ଗୋଟେ ପ୍ରିନ୍ସିପଲ୍ ସେଟ୍ କରିବାର ଅଛି ଲାଇଫ୍ରେ ଯେ ଆମେ କେମିତି ନିଜକୁ ଡ୍ରାଇଭ୍ କରିବା, ନିଜର ମାନେ ସ୍ୱପ୍ନ, ନିଜର ଅଭିଳାଷ, ଆକାଂକ୍ଷା, ତାକୁ ବି ଆମେ ଠିକ୍ ଭାବରେ ମାନେ ଜଷ୍ଟିସ୍ ଦେଇପାରିବା ଆଉ ତାକୁ ବି ଆମେ ହାସିଲ କରିବା।
ହୁଁ।
ତା ସହିତ ଆମେ ନିଜର ସୁରକ୍ଷାଟା ବି କେମିତି ଠିକ୍ ଭାବରେ।
ନିହାତି।
ତେଣୁ ମହିଳା ସେ ଯେଉଁ ପରିବେଶଟା ଦେବା ପାଇଁ ସେଇଟା ସମସ୍ତଙ୍କର ସେଥିରେ ଭୂମିକା ଅଛି। ପରିବାରର ଭୂମିକା ଅଛି, ସମାଜର ଭୂମିକା ଅଛି, ଗଭର୍ଣ୍ଣମେଣ୍ଟର ଭୂମିକା ଅଛି। ତ ମହିଳାକୁ ସେ ଉପଯୁକ୍ତ ପରିବେଶ ଦେବାରେ ଭୂମିକା ଅଛି। କିନ୍ତୁ ମହିଳା ନିଜେ ଚିନ୍ତା କରିବା ଦରକାର ଯେ ତାର ନିଜର ମାନେ କାପାସିଟି ଅନୁସାରେ, ନିଜର କ୍ଷମତା ଅନୁସାରେ ସେ କ'ଣ କରିବେ, କାରଣ ସମସ୍ତଙ୍କର ଅଲଗା ଅଲଗା କ୍ଷମତା ଅଛି।
ଆଜ୍ଞା।
ଆମେ ସେ ଯେଉଁ କମ୍ପାରିଜନଟା ମୁଁ କହୁଛି, ପ୍ରଥମରୁ ଆମେ କରିପାରିବା ନାହିଁ ଯେ ମୁଁ ତା ଭଳିଆ ହେଇଯିବି, ମୁଁ ତା ଭଳିଆ। ହଁ, ଏନକରେଜ୍ ପାଇକି ଯଦି ଆମେ ନିଜ ଉପରେ କାମ କରିବା, ଆମେ ନିଶ୍ଚୟ କିଛି ବାଟ ଆଗେଇ ଯିବା। କିନ୍ତୁ କେବଳ କମ୍ପେୟାର କରିକି ନେଗେଟିଭ୍ ଆଡ଼କୁ ଗଲେ ସେଇଟା କିଛି ତାର ମାନେ ଗୁଡ୍ ରେଜଲ୍ଟ ନାହିଁ, ଫଳ ନାହିଁ କିଛି।
ନିଶ୍ଚୟ। ତ ନିଜ ଲେଖା ମାଧ୍ୟମରେ ବହୁତ ସାରା ଇସ୍ୟୁଜକୁ ନେଇକି କବିତା ମାଧ୍ୟମରେ ପ୍ରକାଶ କରନ୍ତି ବା ଗଳ୍ପ ମାଧ୍ୟମରେ। ତ ଯେତେବେଳେ ପାଠକ ପାଠିକା ମାନେ ବୋଧେ ହୁଏତ କିଛି ଇସ୍ୟୁଜ ବୋଧେ ଆପଣଙ୍କୁ ସଜେଷ୍ଟ କରୁଥିବେ କି ଏଇ ବିଷୟରେ ଲେଖିବା ପାଇଁ ହଉ, ଏଇ ବିଷୟରେ ଜିନିଷ ହଉ, କି ଏମିତି ସୋସାଇଟିରେ ଏବେ ଏମିତି କିଛି ଗୋଟେ ଜିନିଷ ଚାଲିଛି, ତ ସେଇ ବିଷୟରେ ସଜେସନ ନିଅନ୍ତି, ଲେଖା ଲେଖି କରନ୍ତି?
ହଁ, ମୋ ପାଖକୁ ବହୁତ ଜଣ ଆସିଛନ୍ତି ତାଙ୍କର ବ୍ୟକ୍ତିଗତ ସମସ୍ୟା ନେଇକି ବି, ଏଇ ତାଙ୍କ ସିଚୁଏସନ୍ ମୋତେ ସେୟାର କରନ୍ତି କି ଏଇ ସିଚୁଏସନ୍ରେ ଆମେ କ'ଣ କଲେ ଭଲ ହେବ, ସେସବୁ ପରାମର୍ଶ ବି ନିଅନ୍ତି।
ଆଜ୍ଞା।
ତା ସହିତ ଲେଖାଲେଖିରେ ମୁଁ କେମିତି ମୋ ସିଚୁଏସନ୍ଟାକୁ ଓଭରକମ୍ କରୁଛି ବୋଲି ଜୀବନ ବିଷୟରେ, ସମ୍ପର୍କ ବିଷୟରେ, ପ୍ରେମ ବିଷୟରେ, ବ୍ୟକ୍ତିତ୍ୱ ବିଷୟରେ, ସମ୍ଭାବନା ବିଷୟରେ, ଏସବୁ ବିଷୟକୁ ନେଇକି ମୁଁ କବିତା ତା ମାନେ ମୋର ପୁରା କବିତା ଗୁଡ଼ା ଏସବୁ ବିଷୟରେ ନେଇକରି ଅଛି। ଯେମିତି ମୁଁ ଆପଣଙ୍କୁ ଅଷ୍ଟମ ପାପର ଉଦାହରଣ ଦେଉଥିଲି କି ଯଦି ରିଲେସନସିପ୍ଟା ୱିଦାଉଟ୍ ଲଭ୍ ରହିଲା, ତାହେଲେ ସେଇଟା ବି ଗୋଟେ ପାପରେ ଯିବ।
ଆଜ୍ଞା।
ତ ମୋର ଏଇ କବିତାର ମୁଖ୍ୟ ବିଷୟବସ୍ତୁ ସବୁ ଏଇ ମାନେ ଏଇସବୁକୁ ନେଇକି ହିଁ ଅଛି, ଜୀବନକୁ ନେଇକି, ସମ୍ପର୍କକୁ ନେଇକି, ସମ୍ଭାବନାକୁ ନେଇକି, ବ୍ୟକ୍ତିତ୍ୱକୁ ନେଇକି, ପ୍ରେମକୁ ନେଇକି ମୋର ସବୁ ଲେଖାଲେଖି।
ଆଚ୍ଛା। ତ ନିହାତି ଅନେକ କବିତା ଆପଣଙ୍କ ପ୍ରକାଶ ପାଇଛି। ଯଦି ଆମେ ଚାହିଁବୁ, ଯଦି ଆପଣ ଚାହିଁବେ ଯଦି କି ଦୁଇ ଲାଇନ୍ ଶୁଣିବା ପାଇଁ ଆମେ କବିତାରୁ।
ନିଶ୍ଚୟ, ମୁଁ ବହିଟା ଦେଖିକି
ଆଜ୍ଞା। ଆଜ୍ଞା। ଯେତେବେଳେ କବିତା ଯେତେବେଳେ ପ୍ରକାଶ ପାଏ ଆପଣଙ୍କର ଯେକୌଣସି ଯେତେବେଳେ ଆପ୍ରିସିଏସନ ମିଳେ, ତ ନିହାତି ଭାବରେ ଆପଣଙ୍କୁ ଖୁସି ଲାଗେ କି ନାଇଁ, ଆହୁରି ଇନ୍ସପାୟାରେସନ ମିଳେ କି ଆଗକୁ ଯିବା ପାଇଁ?
ନିଶ୍ଚିତ। କବିତା ତ କବିତା ହଉ, ଗଳ୍ପ ହଉ, ପ୍ରବନ୍ଧ ହଉ, ସେ ସାହିତ୍ୟର ସବୁ ବିଭିନ୍ନ ଦିଗ ଗୁଡ଼ା ଆଉ ଯାହା ବି ପ୍ରକାଶିତ ହୁଏ, ମୋଷ୍ଟଲି କବିତା ମୁଁ ଲେଖେ। ଆଉ କବିତା ପ୍ରକାଶିତ ହେଲେ ତ ବହୁତ ଭଲ ଲାଗେ, ତା ସହିତ ଯେଉଁ ଭିତରୁ ଯେଉଁ କଷ୍ଟ ଯନ୍ତ୍ରଣା ଗୁଡ଼ା ସେ ବି ଉତୁରିଯାଏ।
ଆଜ୍ଞା।
ଏଇଠି ଗୋଟେ କବିତା ମୁଁ ପଢ଼ୁଛି, ରୂପାନ୍ତର।
ଆଜ୍ଞା।
ମୁଁ ଭାବୁଛି ମୁଁ ପଢ଼ିଲା ବେଳକୁ ଆପଣ ବୁଝିଯିବେ କବିତାର ସ୍ୱର କ'ଣ ଅଛି।
ଆଜ୍ଞା।
ଶୁଣ ଅନିମେଷ, ମୋତେ ଯେତେଥର ହତ୍ୟା କରିବାର ପ୍ରୟାସ କରିଛ, ମୋର ହିଁ ସାହାଯ୍ୟ ମାଗିଛ, ମୋର ହିଁ ପ୍ରାର୍ଥନା ମାଗିଛ ତୁମର ଅପାର ସଫଳତା ପାଇଁ। ତୁମେ ମୋତେ ଏକାଥରେ ହତ୍ୟା କର, ମୋ ଶବକୁ କାନ୍ଧେଇ ବୁଲ, ଅନ୍ତତଃ ତୁମ ହିଂସ୍ରତା ଉପରେ ମୁଖାଟିଏ ଢାଙ୍କି ହେବ। ନହେଲେ ମୋ ଶବକୁ କାଟି ଖଣ୍ଡ ଖଣ୍ଡ କରି ଯେଉଁଠି ଫିଙ୍ଗିବ, ସେଇଠି ଗୋଟିଏ ଲେଖାଏଁ ବିଦ୍ରୋହୀ ସହର ଜନ୍ମ ନେବେ।
ଏକ ନୂଆ ଅଧ୍ୟାୟ ପାଇଁ। ତମେ ମୋତେ ପର୍ଯ୍ୟାୟରେ ମାରୁଛ। ପ୍ରତିଦିନ ଛୋଟ ଛୋଟ ମୃତ୍ୟୁମାନଙ୍କର ମୁଁ ହିସାବ ରଖିପାରୁନି। ପରାଧୀନଙ୍କ ପାଇଁ ତିଆରି ହୋଇଥିବା ପ୍ରଶ୍ନପତ୍ରରେ ମୁଁ ଅଯଥାରେ ଘାଣ୍ଟି ହେଉଛି। ମନେ ଅଛି ସେ ସବୁଜ ରଙ୍ଗର ସାର୍ଟ, ମୋ ଆଲମିରାରେ ତାର ଉପସ୍ଥିତି, ନୀଳ ରଙ୍ଗର ରୁମାଲ, ସେଥିରୁ ଆସୁଥିବା ଏକ ତୀବ୍ର ବାସ୍ନା, ଦୁଇଟି କବିତା ଖାତାରେ ଥିବା 100ଟି ପ୍ରେମ କବିତା, ତାର ଛଳଛଳ ଭାବ ଆଉ ଅସୀମ ଅଙ୍ଗୀକାର। ତମ ସହ ମୋର 2 ବର୍ଷର ଆୟୁଷ ଓ କେଜାଣି କେତେଥର ଶ୍ୱାସରୁଦ୍ଧ ହେବାର ସେ ଅନିଚ୍ଛାକୃତ ସମୟ। ମୋତେ ପର୍ଯ୍ୟାୟକ୍ରମେ ମାରୁଛ। ମୋ ପାଦରୁ ଅଣ୍ଟା ଯାଏ ପଥର ହେଲାଣି ମୋ ଦେହ। ହୃଦୟଟା ଏବେ ବି ସ୍ପନ୍ଦିତ। ତୁମେ ହୃଦୟ ମାଗିପାର କିଛି ଦିନ ପାଇଁ, ଧାରରେ ବି କାମ ଚଳାଅ। ତୁମେ ଖାଲି ମୁଖା ପିନ୍ଧ ନାହିଁ, ତିଆରି ବି କର। ଅନିମେଷ, ତୁମେ କେତେକଙ୍କ ଈଶ୍ୱର ହୁଅ, ମୁଁ ନିର୍ବିକାର। ନିଷ୍ପତ୍ତି ନେଇଛି ମୁଁ ସମ୍ପୂର୍ଣ୍ଣ ଶିଳାଖଣ୍ଡଟିଏ ହେବି। ଏବେ ଯାହା ମୋ ଚାରିପାଖର ପୃଥିବୀଟା ଗୋଟିଏ ପର୍ଯ୍ୟଟନ ସ୍ଥଳୀରେ ରୂପାନ୍ତରିତ ହେବା ବାକି ଅଛି।
ଆଜ୍ଞା, ବହୁତ ହି ସୁନ୍ଦର। ଜୀବନର ସଂଘର୍ଷକୁ ଏତେ ସୁନ୍ଦର ଭାବରେ ଆପଣ ନିଜ ଲେଖା ମାଧ୍ୟମରେ ପରିପ୍ରକାଶ କରିଛନ୍ତି। ତ ଯେତେବେଳେ ଯେମିତି କହିଲେ କି ଲେଖା ବୋଧେ ହୁଏତ ଆମ ଚିନ୍ତା ଓ ଚେତନାରୁ ଆସେ, ଯାହା ଆମେ ଚିନ୍ତା କରୁ ସେଟା ବୋଧେ ହୁଏତ ଜଣେ କବି ନିଜ ଲେଖା ମାଧ୍ୟମରେ ପରିପ୍ରକାଶ କରନ୍ତି, ସମାଜକୁ ବୋଧେ ତାଙ୍କର ଚିନ୍ତାଧାରା ସଜେସନ ଦିଅନ୍ତି କି ନାଇଁ ସେ ଏଇ ଦିଗରେ କ'ଣ ଭାବୁଛନ୍ତି। ତ ନିହାତି କିଛି ଜିନିଷ ପଢ଼ିବାକୁ ପଡ଼ୁଥିବ, ବହୁତ ଜିନିଷ ରିସର୍ଚ୍ଚ କରିବାକୁ ପଡ଼ୁଥିବ। କାହାକୁ ଦେଖି ଇନ୍ସପାୟାର ହୁଅନ୍ତି ବା କାହାକୁ ଫଲୋ କରନ୍ତି ଆପଣ ଆଜିକା ଟାଇମରେ ଲେଖାକୁ ଯଦି କହିବା?
ଲେଖା ବିଷୟରେ ତ ମୁଁ ଗଙ୍ଗାଧର ମେହେର କଲେଜରେ ମୋର +2 ପଢ଼ୁଥିଲି।
ଆଚ୍ଛା।
ତାଙ୍କର ଲେଖା ଗୁଡ଼ା ସବୁ ସେଠି ନାଟକରେ ଅଭିନୀତ ବି ହେଉଥିଲା, ଆଉ କବିତା ଆକାରରେ ତପସ୍ୱିନୀ ଏଗୁଡ଼ା ସବୁ ସେ କବିତା ଆକାରରେ ଲେଖିଥିଲେ। ତେଣୁ ଗଙ୍ଗାଧର ସାହିତ୍ୟ ମୁଁ ବହୁତ ପଢ଼ିଛି ସେଠି। ଯେହେତୁ ଆମର ଆନୁଆଲ୍ ଫଙ୍କସନ୍ରେ ତାଙ୍କ ସାହିତ୍ୟର ହିଁ ନାଟକ, ଗୀତିନାଟ୍ୟ ସବୁ ହେଉଥିଲା, ଆଉ ବହି ଅପର୍ଯ୍ୟାପ୍ତ ପରିମାଣରେ ଆମକୁ ମିଳୁଥିଲା ଆମ ହାତ ପାଆନ୍ତାରେ।
ହୁଁ
ତ ମୁଁ ଗଙ୍ଗାଧର ସାହିତ୍ୟରେ ବହୁତ ଅନୁପ୍ରାଣିତ ହେଇଛି। ଆଉ ଛୋଟବେଳେ ଆମେ ବିଭିନ୍ନ ସାହିତ୍ୟ ବହିର କୁନ୍ତଳା କୁମାରୀ ସାବତଙ୍କୁ ପଢ଼ିଛୁ, ରାଧାନାଥ ରଥଙ୍କୁ ପଢ଼ିଛୁ। ଏମାନେ ଙ୍କର ସାହିତ୍ୟର ଯେଉଁ ମେନଲି କବିତା ଗୁଡ଼ା ବହୁତ ଭଲ ଲାଗୁଥିଲା। ଆଉ ଟିକେ ପରେ ଆମେ ମନୋଜ ଦାସଙ୍କର ବହୁତ ଲେଖା ଏମିତି ବହୁତ ପଢ଼ିଛୁ, ମନୋଜ ଦାସଙ୍କର ଲେଖା ବି ପଢ଼ିଛୁ।
ହୁଁ
ଆଉ ମୁଁ କହୁଥିଲି ବିଶ୍ୱ ସାହିତ୍ୟ ଗ୍ରନ୍ଥମାଳା, ଅନ୍ୟାନ୍ୟ ଆଉ ଉପନ୍ୟାସ ହିସାବରେ ଦେଖିଲେ ସେତେବେଳେ ଆମେ ଯେହେତୁ ଏତେ ଡିଜିଟାଲ ମିଡ଼ିଆ ନଥିଲା, ଟିଭି ନଥିଲା, କୌଣସି ସୋର୍ସ ନଥିଲା। ମୁଁ ମନେ ଅଛି ମୋର, ମୁଁ ସ୍କୁଲ କଲେଜରେ ପାଠ ବହି ଭିତରେ ଗପ ବହି ନେଇକି ବି ଆମେ ପଢ଼ିଛୁ। ତ ସେ ସମୟରେ ପ୍ରତିଭା ରାୟ, ବିଭୂତି ପଟ୍ଟନାୟକଙ୍କର ଉପନ୍ୟାସ ବି ବହୁତ ପଢ଼ିଛୁ। ତ ଏଇସବୁ ଲେଖା ଗୁଡ଼ା ବେଶୀ ପଢ଼ିଛୁ। ଏବେକାର ଯେଉଁ ରାଇଟର ମାନେ ଅଛନ୍ତି ଯେଉଁମାନେ, ପ୍ରାୟ ସମସ୍ତଙ୍କର ଲେଖା ଫେସବୁକରେ ଆସେ ଆଉ ସମସ୍ତଙ୍କୁ ଆମେ ପଢ଼ୁ।
ଆଚ୍ଛା, ଯେମିତି କହିଲେ କି ସେତେବେଳେ ଏତେ ପ୍ଲାଟଫର୍ମ ନଥିଲା, ଡିଜିଟାଲ ନଥିଲା, କାରଣ ଆମେ ସବୁ ଜିନିଷ ଲାଇଫରେ ବୋଧେ ହୁଏତ ପରିବର୍ତ୍ତନ ହେଇଛି, ସାହିତ୍ୟ କ୍ଷେତ୍ରରେ ବି ପରିବର୍ତ୍ତନ ହେଇଛି। ଯେତେବେଳେ ଫେସବୁକ୍ ହଉ, କୌଣସି ସୋସିଆଲ ମିଡ଼ିଆ ପ୍ଲାଟଫର୍ମ ହଉ, ଡିଜିଟାଲ ବୋଧେ ହୁଏତ ଆଗରୁ ଲୋକମାନେ ପେନ୍ ଆଣ୍ଡ ପେପରକୁ ନେଇକି ଲେଖୁଥିଲେ ବା ସେଇ ଜିନିଷଟା ହେଉଥିଲା, ବଟ୍ ଏବେ ଲ୍ୟାପଟପ୍ ହଉ, ସବୁ ଜିନିଷ କମ୍ପ୍ୟୁଟର ହଉ, ଏ ମାଧ୍ୟମରେ ଲେଖୁଛନ୍ତି ଆଉ ଫୋନ୍ ଇଜି ହେଇଯାଇଛି ଲେଖା ଲେଖି କରିବା ପାଇଁ।
ହୁଁ।
କ'ଣ କହିବା ପାଇଁ ଚାହିଁବେ କି କେତେ ଆପଣଙ୍କ ଲାଇଫରେ ବୋଧେ ଏହାର କ'ଣ ପ୍ରଭାବ ପଡ଼ିଛି?
ବହୁତ ଭଲ ପ୍ରଭାବ ପଡ଼ିଛି। ଆକ୍ଚୁଆଲି କୌଣସି ଡିଜିଟାଲ ମିଡ଼ିଆ କି ସୋସିଆଲ ମିଡ଼ିଆ ଖରାପ ନୁହେଁ। ଆମେ ତାକୁ କେମିତି ୟୁଜ୍ କରୁଛୁ ସେଇଟା ଆମ ବ୍ୟକ୍ତିତ୍ୱ ଉପରେ ନିର୍ଭର କରେ, ଆମର ଥଟ୍ ପ୍ରୋସେସ୍ ଉପରେ, ଆମେ କେମିତି ଚିନ୍ତା କରୁଛୁ ତା ଉପରେ ନିର୍ଭର କରେ।
ଆଜ୍ଞା।
ସେଥିରେ ସେ ବହୁତ ଲୋକ ଖରାପ ଭିଡ଼ିଓ ବି ଦେଇପାରିବେ, ଖରାପ ଲେଖା ବି ଦେଇପାରିବେ, ଯେକୌଣସି ଲୋକ ଯାହା ବି ଚାହିଁଲେ ପୋଷ୍ଟ କରିପାରିବେ। ସେଥିରେ କାହାକୁ ବହୁତ ବେଶୀ ଚେକ୍ ଆଉ ବାଲାନ୍ସ ନାହିଁ। କିନ୍ତୁ ମୋ ମତରେ ମୁଁ ଯେତେବେଳେ ଲେଖା ଗୁଡ଼ା ଦେଉଥିଲି, ପ୍ରଥମେ ପ୍ରଥମେ ଯେତେବେଳେ ଲେଖୁଥିଲି, ସେତେବେଳେ ଗୋଟେ ଅଲଗା ପ୍ରକାର ମାଇଣ୍ଡ ସେଟ୍ ରହୁଥିଲା କି ମୁଁ ବହୁତ ସାରା ମ୍ୟାଗାଜିନ୍କୁ ଦେଉଥିଲି। ତାପରେ ଧୀରେ ଧୀରେ ମ୍ୟାଗାଜିନ୍ରେ ବି ମ୍ୟାଗାଜିନ୍ର ସଂଖ୍ୟା କମିଗଲା କି ମ୍ୟାଗାଜିନ୍ର ପପୁଲାରିଟି କମିଗଲା, ମ୍ୟାଗାଜିନ୍ ପ୍ରତି ଲୋକଙ୍କର ବିମୁଖତା ଭାବ ଦେଖାଗଲା।
ହୁଁ
ତ ତାପରେ ପରେ ସୋସିଆଲ ମିଡ଼ିଆକୁ ଲୋକ ସିଫ୍ଟ କଲେ।
ତ ସୋସିଆଲ ମିଡ଼ିଆରେ ମୁଁ ବି ଲେଖା ଲେଖି ଆରମ୍ଭ କଲି ଆଉ ମ୍ୟାଗାଜିନ୍କୁ ଦେବାଟା ମୋ ଆଡ଼ୁ ବି କମିଗଲା। ମୁଁ ବି ଆଉ ମ୍ୟାଗାଜିନ୍କୁ ଏତେ ଆଉ ଦେଲି ନାହିଁ।
ଆଚ୍ଛା।
ସୋସିଆଲ ମିଡ଼ିଆରେ ଆଉ ଗୋଟେ ଜିନିଷ କ'ଣ ହୁଏ କି ଆପଣ ଇନଷ୍ଟାଣ୍ଟଲି ରିଡର ସହିତ କନେକ୍ଟେଡ଼ ହେଇପାରିବେ। ସେ ଗୋଟେ ମତାମତ ଆପଣଙ୍କର ଲେଖା ତଳେ ସେ ଦେଇପାରିବେ, କେତେବେଳେ ଚାହିଁଲେ ଆପଣଙ୍କ ସହିତ ମେସେଞ୍ଜରରେ ଯାଇକି ଲେଖା ବିଷୟରେ କଥା ହେଇପାରିବେ।
ଆଜ୍ଞା।
ତ ସେ ଯେଉଁ ଇନଷ୍ଟାଣ୍ଟ ରିଆକ୍ସନଟା ସମସ୍ତଙ୍କୁ, ଯେ ପ୍ରତିକ୍ରିୟାଟା ପାଠକଙ୍କଠୁ ଆପଣ ପାଇବେ, ସେଇଟା ସବୁ ଲେଖକଙ୍କୁ ମୁଁ ଭାବୁଛି ବହୁତ ମାନେ ଆଟ୍ରାକ୍ଟ କରୁଥିବ।
ଆଚ୍ଛା।
ସେଇଟା ହିଁ ସମସ୍ତଙ୍କ ପାଇଁ ଗୋଟେ ଆକର୍ଷଣୀୟ ଥିବ। ତେଣୁ ସୋସିଆଲ ମିଡ଼ିଆ କ୍ଷେତ୍ରରେ ସେଇଟା ଗୋଟେ ବହୁତ ଭଲ ପଜିଟିଭ୍। ଆଉ ଏମିତି ମ୍ୟାଗାଜିନ୍ରେ ଲେଖା ବହୁତ ସିଲେକ୍ଟିଭ୍ ବାହାରେ। ସୋସିଆଲ ମିଡ଼ିଆଟା ଏମିତି ଗୋଟେ ପ୍ଲାଟଫର୍ମ ଯେ ସମସ୍ତେ ନିଜ ଲେଖାଟାକୁ ନିଜର ଇଏରେ ଆଇଡ଼ିରେ ଦେଇକି ସେମାନେ ପୋଷ୍ଟିଂ କରିବାଟା ଇଜି ହେଇଯାଇଛି।
ଇଜି ହେଇଯାଇଛି କି? ଆଜ୍ଞା।
ତ ସେଇଠି ମେ ବି କିଛି ଅସାହିତ୍ୟ କିମ୍ବା ସାହିତ୍ୟର ଯେଉଁ ସ୍ତରକୁ ଯଦି ଆମେ ଦେଖିବା, ତାହେଲେ କିଛି ଭଲ ଲେଖା, କିଛି ଖରାପ ଲେଖା, ଉଭୟ ପୋଷ୍ଟିଂ ହେଉଛି। କିନ୍ତୁ ସମସ୍ତଙ୍କ ପାଇଁ ଆକ୍ସେସେବଲ୍ ହେଉଛି ସୋସିଆଲ ମିଡ଼ିଆଟା, ସମସ୍ତେ ଖୁସି ହେଉଛନ୍ତି। ଫାଇନାଲି ସାହିତ୍ୟଟା ଗୋଟେ କ'ଣ, ସାହିତ୍ୟଟା ଗୋଟେ ଖୁସିର ମାଧ୍ୟମ।
ଆଜ୍ଞା।
ତେଣୁ ଲୋକଙ୍କୁ ଅପରଚ୍ୟୁନିଟି ମିଳୁଛି, ଭଲ ହେଉଛି। ସୋସିଆଲ ମିଡ଼ିଆ କିଛି ଖରାପ ହେଉନି।
ଯେମିତି କହିଲେ କି ସବୁ ଜିନିଷ ଭଲ ଅଛି, ଖରାପ ଅଛି, ଆମ ଉପରେ ଡିପେଣ୍ଡ କରେ କି ଆମେ କୋଉ ୱେରେ ତାକୁ ନଉଛେ, କୋଉ ୱେରେ ରିସିଭ୍ କରୁଛେ।
ହୁଁ ହୁଁ ନିଶ୍ଚୟ।
ଆଉ ଯଦି କହିବା କି ଡିଜିଟାଲ ମିଡ଼ିଆ ଯେତେବେଳେ ଆସିଛି ବା କିଛି ପରିବର୍ତ୍ତନ ହେଇଛି, ତ ସାହିତ୍ୟ କ୍ଷେତ୍ରରେ ପରିବର୍ତ୍ତନ ହେଇଛି, ସାହିତ୍ୟର ପରିଭାଷା କମି ଯାଇଛି?
ବହି ବିକ୍ରି କଥା ଯଦି ଆପଣ ଏଥିରେ କହିବେ, ତ ବହି ବିକ୍ରି ତ ମୁଁ ଯେତିକି ଜାଣିଛି କମୁନି, ଆଉ ରାଇଟରଙ୍କ ସଂଖ୍ୟା ଆହୁରି ବଢ଼ୁଛି, ବହି ସଂଖ୍ୟା ବି ବଢ଼ୁଛି, ପ୍ରକାଶନ ସଂସ୍ଥା ବି ବଢ଼ୁଛି।
ଆଚ୍ଛା।
ତେଣୁ ବହି ଉପରେ ସେମିତି କିଛି ପ୍ରଭାବ ପଡ଼ୁନି। ହୁଏତ ପତ୍ରିକା ଉପରେ ଡିଜିଟାଲ ମିଡ଼ିଆ ଯୋଗୁଁ କିଛିଟା ପ୍ରଭାବ ପଡ଼ୁଛି।
ପ୍ରଭାବ ପଡ଼ିଛି। ଆଜ୍ଞା। ତ ଏଇସବୁ ଭିତରେ ବୋଧେ ହୁଏତ ପିଲାମାନେ, ୟଙ୍ଗ ଜେନେରେସନ ଯଦି କହିବା କି ସୋସିଆଲ ମିଡ଼ିଆରେ ସେମାନେ ଲେଖିବା ଆରମ୍ଭ କରିଛନ୍ତି, ସେମାନଙ୍କୁ ଗୋଟେ ସୁନ୍ଦର ପ୍ଲାଟଫର୍ମ ମିଳିଛି।
ହୁଁ
କାରଣ ଗୋଟେ ପରେ ଦୁଇଟା ପରେ ଯେତେବେଳେ ନିଜ ଲେଖା ଯେତେବେଳେ ପ୍ରକାଶ ନ ପାଏ, ତ ଆମକୁ ଟିକେ ହାରାସମେଣ୍ଟ ଲାଗେ, ସମସ୍ତଙ୍କୁ ଲାଗେ କି ନାଇଁ କାହିଁକି ପ୍ରକାଶ ପାଉନି କି।
ନିଶ୍ଚୟ
ବୋଧେ ହୁଏତ ଏଇଟା ସେମାନଙ୍କ ପାଇଁ ଗୋଟେ ସୁନ୍ଦର ପ୍ଲାଟଫର୍ମ ହେଇଛି କି ଯାହା ଲେଖୁଛନ୍ତି, ଯାହା ଚିନ୍ତାଧାରା କରୁଛନ୍ତି, ସେସବୁ ଜିନିଷକୁ ନେଇକି ପ୍ରକାଶ କରିପାରୁଛନ୍ତି।
ନିଶ୍ଚୟ। ତେଣୁ ଏଇଟା ସମସ୍ତଙ୍କୁ ଖୁସି ଦେଉଛି ସୋସିଆଲ ମିଡ଼ିଆ। ଆଉ ପ୍ରାୟ ମୁଁ ଦେଖିଛି, ଯେହେତୁ ଯେଉଁମାନେ ଲେଖାଲେଖି କରନ୍ତି ସେମାନେ ରାଇଟରମାନଙ୍କ ସହିତ ହିଁ ବେଶୀ କନେକ୍ଟେଡ଼ ଥାଆନ୍ତି। ଆଉ ପାଠକ ମାନେ ଯେଉଁମାନେ ଇଚ୍ଛା କରନ୍ତି ରାଇଟରମାନଙ୍କ ସହିତ ଯୋଗାଯୋଗ କରିବାକୁ, ଆପଣ ଯେତେବେଳେ ଦେଖନ୍ତୁ, ଯେତେବେଳେ ମ୍ୟାଗାଜିନ୍ ବାହାରୁଥିଲା, ଗୋଟେ ପାଠକଟେ ରାଇଟର ପାଖରେ ପହଞ୍ଚିବାଟା ଭାରି କଷ୍ଟ ହେଇଯାଉଥିଲା।
ହୁଁ ହୁଁ।
କିନ୍ତୁ ସୋସିଆଲ ମିଡ଼ିଆ ହେଲାରୁ ସେ ଗୋଟେ ରାଇଟରଙ୍କ ପାଖରେ ସେ ତାଙ୍କ ଲେଖା ମାଧ୍ୟମରେ ସୁନ୍ଦର ମାଧ୍ୟମ ହେଇଗଲା, ଡାଇରେକ୍ଟ ପହଞ୍ଚି ପାରୁଛନ୍ତି।
ଗୋଟେ ସୁନ୍ଦର ମାଧ୍ୟମ ହେଇପାରିଛି କି ଡାଇରେକ୍ଟ ପହଞ୍ଚି ପାରୁଛନ୍ତି। ଆଜ୍ଞା। ତ ଏବେ କଣ ଲେଖା ଲେଖି ଚାଲିଛି?
ତେଣୁ ଏବେ ବହୁତ ଜଲ୍ଦି ମୋର ଏଇ ମାସ ହିଁ ଗୋଟେ କବିତା ସଂକଳନ ବହିଟେ ବାହାରିବ। ସେଗୁଡ଼ା ମୁଁ ଲାଷ୍ଟ 5 ବର୍ଷ ଯାହା ଲେଖିଥିଲି, ତାଙ୍କର ଗୋଟେ ସିଲେକ୍ଟିଭ ଫର୍ମରେ କବିତା ସଂକଳନଟେ ବାହାରିବ। ତାପରେ ପରେ ଆହୁରି ଅନ୍ୟାନ୍ୟ ଯୋଜନା ମାନ ଅଛି ଗଳ୍ପ ଦିଗରେ ଯିବା ପାଇଁ, ଟିକେ ପ୍ରବନ୍ଧ, ଗଳ୍ପ ବି ଲେଖା ଲେଖି କରିବା ପାଇଁ ଇଚ୍ଛା ଅଛି।
ଆଜ୍ଞା। ଆଚ୍ଛା। ଆଚ୍ଛା, ଏବେ ଜୀବନକୁ ନେଇ କଣ ସ୍ୱପ୍ନ ଦେଖିଛନ୍ତି, କଣ ଆକାଂକ୍ଷା ଅଛି? କାରଣ ଯେମିତି କହିଲେ ପିଲାଦିନ ବୋଧେ ହୁଏତ ସେମିତି ସ୍ୱପ୍ନ ଦେଖିକି ବଡ ହେଇନଥିଲେ ବା ସେମିତି ଗୋଲ ନଥିଲା ଆପଣଙ୍କର, କି ଜୀବନ ଆପଣଙ୍କୁ ଯେମିତି ନେଇଛି ସେଇ ଅନୁସାରେ ହିଁ ଆପଣ ଚାଲିଛନ୍ତି।
ହୁଁ ମୁଁ ଜୀବନ ପ୍ରତି ବହୁତ ସଚ୍ଚୋଟ, ସେଇଟା ହିଁ ମୋର ଷ୍ଟ୍ରେନ୍ଥ ସବୁବେଳେ।
ନିହାତି।
ତ ଯେତେବେଳେ ମୁଁ କିଛି ସ୍ୱପ୍ନ ଦେଖିନଥିଲି ବି, ଯେଉଁ ଡାଇରେକ୍ସନରେ ଯିବା କଥା ସମୟ ଅନୁସାରେ ସେଇ ଡାଇରେକ୍ସନରେ ମୋର ଜୀବନଟା ପଳେଇ ଯାଇଛି। ଆଉ ଯାହା ଘଟିଯାଇଛି ମାନେ ସେଥିରୁ ମୁଁ ବାହାରି ଆସିଛି, ଅଲରେଡ଼ି ମୁଁ ବାହାରି ଆସିଛି। ଆଉ ସେସବୁ ଚିନ୍ତାଧାରାରୁ ବି ବାହାରି ଆସିଛି, ସେସବୁ ଯନ୍ତ୍ରଣାରୁ ବି ବାହାରି ଆସିଛି।
ଆଜ୍ଞା।
ତେଣୁ ଆଗକୁ ଯାହା ମୁଁ କରିବାକୁ ଚାହିଁବି, ମୋର ପୁରୁଣା ଦିନର ଏକ୍ସପେରିଏନ୍ସ ମୋତେ ବହୁତ, ଯେଉଁ ମୋର ଅନୁଭବ ମୋତେ ବହୁତ କାମ ଦେବ। ଆଉ ଆଗକୁ ସେମିତି ଦେଖିଲେ କ୍ୟାରିୟର ତ ଚାଲିଛି, ତା ବାଟରେ କ୍ୟାରିୟର ଚାଲିଛି। ତ ତାକୁ ଯାହା କ୍ୟାରିୟର ପାଇଁ ଯାହା କରିବା କଥା ଅଲରେଡ଼ି ତାକୁ ମୁଁ କରୁଛି। ପୁଅ ମୋର ବଡ଼ ହେଇଗଲାଣି, ଯେଉଁ ଷ୍ଟାଣ୍ଡାର୍ଡ଼ 4ରୁ ଆଜି ଯାଏ ସେ ଏବେ ଲାଷ୍ଟ ଇୟର୍ 2024ରେ ସେ ନିଟ୍ର ପ୍ରଥମ ମାନେ ଫେଜ୍ଟା, ମାନେ ଫାଷ୍ଟ ଆଟେମ୍ପ୍ଟଟା ସେ ଦେଇଥିଲା।
ଆଜ୍ଞା।
ଆଉ ଭଲ ବି ତାର ସ୍କୋର ଅଛି। ତେଣୁ କିନ୍ତୁ ସ୍କାମ୍ ହେଲା ବୋଲି ଟିକେ ପ୍ରୋବ୍ଲେମ୍ ହେଇଗଲା। ଏବେ ସେକେଣ୍ଡ ଫେଜ୍ରେ ସେ ଆଉ ଥରେ ଆପିୟର କରୁଛି। ନିଶ୍ଚୟ ଏଥର ମୁଁ ଆଶା କରୁଛି ସେ ଭଲ ଜାଗାରେ।
ନିହାତି ସମସ୍ତଙ୍କର ୱିଶେସ୍ ରହିଛି, ଡେଫିନେଟଲି ହବ।
ବହୁତ ଧନ୍ୟବାଦ ମ୍ୟାଡ଼ାମ୍, ସେ ପାଇଯିବ ବୋଲି ମୁଁ ଆଶା କରୁଛି। ତ ଏବେ ସିଏ ହିଁ ମୋତେ ଯେତିକି ଦିନ ପର୍ଯ୍ୟନ୍ତ ମୁଁ ତାକୁ ସପୋର୍ଟ ଦେଉଥିଲି, ଏବେ ସିଏ ମୋତେ ସପୋର୍ଟ ଦେଉଛି।
ଆଜ୍ଞା।
ତାର ମୋରାଲ ସପୋର୍ଟ ଅଛି। ଆଉ ସିଏ ମୋତେ ସବୁବେଳେ କହୁଛି, ମାମା, ତୁମକୁ ଯାହା ଭଲ ଲାଗୁଛି ତମେ କର, ତମର ଲେଖାଲେଖି, ତମର ନେଟୱାର୍କିଂ ସ୍ପ୍ରେଡ୍ କର, ତମେ ଖୁସିରେ ରୁହ।
ଆଜ୍ଞା।
ତେଣୁ ମୋର ଆଗକୁ ଏବେ ମୋତେ ଲାଗୁଛି ଯେ ମୁଁ ବୋଧେ ମୋ ନିଜ ପାଇଁ ବଞ୍ଚିବା ଆରମ୍ଭ କରିଛି।
ନିହାତି।
ଆଜି ପର୍ଯ୍ୟନ୍ତ ମୁଁ ନିଜ କଥା କେବେ ଚିନ୍ତା କରିନଥିଲି, ନିଜର ସ୍ୱପ୍ନ, ନିଜର ଭବିଷ୍ୟତ ମୁଁ କିଛି ଚିନ୍ତା କରିନଥିଲି। ଏବେ ଯେତେବେଳେ ମୋ ପୁଅ ମୋଠୁ ମାନେ ଅଲଗା ହଷ୍ଟେଲକୁ ପଳେଇଲା, ତାପରେ ସେ କଲେଜ ଯିବ, ତାପରେ ତାର କ୍ୟାରିୟର ହେବ, ତାର ପରିବାର ହେବ, ତାର ଇଏ ହେବ, କେବେ ମା ପୁଅର ସମ୍ପର୍କ କେବେ ସେଇଟା ତ ଅଲଗା ହେବ ହିଁ ନାହିଁ। କିନ୍ତୁ ଫିଜିକାଲି ସେ ମୋଠୁ ଦୂରେଇ ଯାଇଛି। ଏଇ ମୋ ଆଉ ସେ ମୋତେ ଏଇଟା କହିକି ଯାଇଛି, ମାମା ତମେ ନିଜ ବିଷୟରେ ଭାବ। ତେଣୁ ଏବେ ହିଁ ମୋତେ ଲାଗୁଛି ମୁଁ ମୋର ନିଜ ବିଷୟରେ ଆରମ୍ଭ କରିଛି ଭାବିବା, ଆଉ ଆଗକୁ ଲେଖାଲେଖି ଦିଗରେ ନିଶ୍ଚୟ।
ନିହାତି ଆମେ ଚାହିଁବୁ ଆହୁରି ଏମିତି ସୁନ୍ଦର ସୁନ୍ଦର ଲେଖା ଆପଣଙ୍କର ପ୍ରକାଶ ପାଉ, ସମସ୍ତେ ଏମିତି ଭଲ ପାଇବା ଦିଅନ୍ତୁ। କଥାରେ କଥାରେ କେତେବେଳେ ସମୟ ସରିଗଲା ଜଣା ବି ପଡ଼ିଲାନି। ଯିବା ପୂର୍ବରୁ କ'ଣ କହିବା ପାଇଁ ଚାହିଁବେ ଆମ ଦର୍ଶକ ବନ୍ଧୁମାନଙ୍କୁ?
ପାଠକ ପାଠିକା ହୁଅନ୍ତୁ କି ଦର୍ଶକ ହୁଅନ୍ତୁ, ମୁଁ ସମସ୍ତଙ୍କୁ ଗୋଟିଏ ଜିନିଷ କହିବି ଯେ ଜୀବନଠୁ ବଡ଼ ଆଉ କିଛି ନାହିଁ। ଜୀବନ ଅଛି ମାନେ କିଛି ମାନେ ଉତ୍ଥାନ ପତନ ସବୁବେଳେ ଲାଗିକି ରହିବ, ସମସ୍ୟା ଲାଗିକି ରହିବ।
ଆଜ୍ଞା।
ମାନସିକ ଭାବେ ଆପଣ ନିଜକୁ ଶକ୍ତ ରଖନ୍ତୁ, ଆଉ ପରିସ୍ଥିତି ଆସିବ ଯିବ। ତେଣୁ କୌଣସି ବି ପରିସ୍ଥିତିରେ ଆମେ ହତାଶ ହେଇପଡ଼ିବା ନାହିଁ। ହୁଏତ ଆପଣ ଲେଖା ଲେଖିକିରି ନିଜର ପେନ୍ଟାକୁ ରିଲିଜ୍ କରି ନଥାଇ ପାରନ୍ତି, ସେ ଜାଗାରେ ଆପଣ ଅନ୍ୟମାନଙ୍କ ସହିତ କଥା କହିକିରି ଆପଣ ପେନ୍ଟାକୁ ରିଲିଜ୍ କରିପାରିବେ। ଆପଣ ଅନ୍ୟମାନଙ୍କ ସହିତ ଅଲଗା କେଉଁ ଆର୍ଟ ଫର୍ମ ଆପଣଙ୍କ ଜାଣିଥିବେ, ସେଇଟାକୁ ବି ଆପଣ ନେଇପାରିବେ, ତେଣୁ ଆପଣେଇ ପାରିବେ।
ଆଜ୍ଞା, ଆପଣେଇ ପାରିବେ।
ତେଣୁ ଯେକୌଣସି ଫର୍ମରେ ଆପଣଙ୍କର ପେନ୍ଟାକୁ ଆପଣ ରିଲିଜ୍ କରିପାରିବେ, କିନ୍ତୁ ଲାଇଫଟାକୁ ବିୟଣ୍ଡ ଦ ଲାଇଫ୍ କିଛି ନାହିଁ। ଆଉ ଲାଇଫଟାକୁ ବହୁତ ପଜିଟିଭଲି ନିଅନ୍ତୁ ଆଉ ବହୁତ ଖୁସିରେ ବଞ୍ଚନ୍ତୁ, ସମସ୍ତେ ଭଲରେ ରୁହନ୍ତୁ।
ନିହାତି ଭାବରେ ଆମେ ବି ଚାହିଁବୁ ସବୁବେଳେ ଆପଣ ଏମିତି ହସୁଥାନ୍ତୁ, ଖୁସିରେ ରୁହନ୍ତୁ, ସବୁ ସ୍ୱପ୍ନ ଆପଣଙ୍କର ପୂରଣ ହଉ। Thank you so much ma'am.
ନମସ୍କାର।
ନମସ୍କାର। ଦର୍ଶକ ବନ୍ଧୁ, ଆଶା କରୁଛି ଆଜି ଅଧ୍ୟାୟ ଆପଣମାନଙ୍କୁ ପସନ୍ଦ ଆସିଥିବ। ସମୟ ସରିଛି, ବିଦାୟ ଦିଅନ୍ତୁ। ପୁଣି ଦେଖା ଗୋଟେ ନୂଆ ସକାଳରେ ଆଉ ଜଣେ ନୂଆ ଅତିଥିଙ୍କ ସହିତ। ରହୁଛି, ନମସ୍କାର।